ଖ୍ରୀଷ୍ଟ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଯୋଉ ଜଗତରେ ବସବାସ କରୁଛୁ, ଅଣଖ୍ରିଷ୍ଟିଆନ ଲୋକମାନଙ୍କ ଭିତରେ ଆମ ଭିତରେ ଗୋଟିଏ ଫରକ ଯେ ସେମାନେ କେବଳ ଏଇ ଜଗତ ନିମନ୍ତେ ବଞ୍ଚନ୍ତି, ଏଇ ଜଗତ ନିମନ୍ତେ ରୋଜଗାର କରନ୍ତି, ଏଇ ଜଗତକୁ ଲକ୍ଷ୍ୟ କରି ବଞ୍ଚନ୍ତି। କିନ୍ତୁ ଆମେ ଖ୍ରୀଷ୍ଟିଆନ ମାନେ ଆମର ଲକ୍ଷ୍ୟ ଇମିଡିଏଟ ବିଷୟ ପାଇଁ ନୁହେଁ, ଅଲ୍ଟିମେଟ ବିଷୟ ପାଇଁ। ଆମେ ଯାହା କରୁ ଅନନ୍ତ କାଳକୁ ଲକ୍ଷ୍ୟ କରି କରିଥାଉ। ଆମର ଅନନ୍ତକାଳୀନ ଭରସା ଅଛି, ଅନନ୍ତ ଜୀବନ ରହିଛି, ଅନନ୍ତ ରାଜ୍ୟରେ ପୁରସ୍କୃତ ହେବ, ଏହା ମଧ୍ୟ ଆମେ ଜାଣିଛୁ। ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ଆଜି କେତୋଟି କଥା ସେ ଆମମାନଙ୍କ ସମ୍ମୁଖ ରଖିବା ପାଇଁ ଚାହାନ୍ତି, ତାହା ମୁଁ କହିବା ପାଇଁ ଚାହେଁ। ଆପଣ କେବେ ଭାବିଛନ୍ତି ଗୋଟେ ଖ୍ରୀଷ୍ଟିଆନ ଭାବରେ ଆପଣ କାହିଁକି ଜଗତରେ ରହିଛନ୍ତି? ଖ୍ରୀଷ୍ଟିଆନ ଭାବରେ ଆପଣଙ୍କର କାର୍ଯ୍ୟ କଣ? ଜଗତର ଲୋକମାନେ ଯେ ପ୍ରକାର ଜୀବନ ଯାପନ କରନ୍ତି, ଆମେ ବେଳେ ବେଳେ ସେମିତି ଜୀବନ କାଟିଥାଉ। ଆଜି ସାକ୍ଷ୍ୟର ସମୟ। ଅନେକଙ୍କ ସାକ୍ଷ୍ୟ ଶୁଣିବା ସମୟରେ ବହୁତ ଆନନ୍ଦ ଲାଗେ, କିନ୍ତୁ ସାକ୍ଷ୍ୟ ଗୁଡ଼ିକ ସାଧାରଣତଃ ଆମେ କୋଉଠି ଦେଇଥାଉ? ଆମର ମଣ୍ଡଳୀରେ, ଆମର ଅନୁଷ୍ଠାନରେ, ଆମ ଲୋକମାନଙ୍କ ମଧ୍ୟରେ ଆମେ ସାକ୍ଷ୍ୟଟା ଦେଇଥାଉ। କିନ୍ତୁ ଆମ ସାକ୍ଷ୍ୟର ସ୍ଥାନ କୋଉଟା ହେବା କଥା? ଅଣଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ସୁଦ୍ଧା ଆମର ସାକ୍ଷ୍ୟ ଆମେ ନେଇକି ଯିବା କଥା। ଅଣଖ୍ରୀଷ୍ଟିଆନ ସ୍ଥାନରେ ମଧ୍ୟ ଆମେ ଯିବା କଥା। ଆଉ ସାକ୍ଷ୍ୟ ଦେବା ପାଇଁ ସମୟ ନାହିଁ, ସ୍ଥାନ ନାହିଁ, କାଳ ନାହିଁ, ପାତ୍ର ନାହିଁ, କୋଉଠି ନାହିଁ। ଯୋଉଠି ଧରା ପଡିଲେ ସେଠି ସାକ୍ଷ୍ୟ ଦେବାର ଅଛି। ଦେଖନ୍ତୁ, ଯେତେବେଳେ ସେ ମାତୃଗର୍ଭରୁ ଯେ ଅନ୍ଧ ଲୋକଟା ସେ ଦୃଷ୍ଟି ପାଇଲା, ଲୋକମାନେ ଯୀଶୁଙ୍କ ବିରୁଦ୍ଧରେ ଗୁଡେଇ କଥା କହୁଛନ୍ତି। ସେ ଯୀଶୁ ଭଲ ଲୋକ ନାହିଁ, ସେ ଲୋକ ଏମିତିକା ଲୋକ, ସେ ଲୋକ ସେମିତିକା ଲୋକ। ସେ ଅନ୍ଧ ଲୋକ ଗୋଟେ କଥା କହୁଛି, ସେ କେମିତିକା ଲୋକ ମୁଁ ଜାଣି ନାହିଁ, ମୁଁ ଅନ୍ଧ ଥିଲି, ଏବେ ମୁଁ ଦେଖୁଛି, ସେତିକି ମୁଁ ଜାଣିଛି। ଜଷ୍ଟ ଆପଣଙ୍କ ଲାଇଫରେ ସେଇଟା କହିପାରିବି, ମୋ ଲାଇଫରେ ପ୍ରଭୁ ଏଇଟା କରିଛନ୍ତି। ଆମ ଲାଇଫଟା ଗୋଟେ ୱିଟନେସିଂ ଲାଇଫ ହେବା ଦରକାର। Christian life is a witnessing life. ସେ ଯୋଉଠି ଯାଏ ସେ ସାକ୍ଷ୍ୟ ଦିଏ, ସେ ବିନା ସାକ୍ଷ୍ୟରେ ରହିପାରେ ନାହିଁ। ସେଇଦିନ ସେ ସ୍ତ୍ରୀ ଲୋକଟା ଯୀଶୁଙ୍କୁ ସାକ୍ଷାତ କଲା, ତାର ଜୀବନ ବଦଳିଗଲା। କାରଣ ଯୀଶୁଙ୍କୁ ସାକ୍ଷାତ କଲା ପରେ ଜୀବନ ବଦଳିଯାଏ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଅନେକ ପ୍ରଚାରକ ମାନଙ୍କୁ ଭେଟିଛୁ, ଅନେକ ଲିଡର୍ସ ମାନଙ୍କୁ ଭେଟିଛୁ, ଆମେ ଅନେକ ବଡ ବଡ ନେତୃବର୍ଗକୁ ଭେଟିଛୁ, ଆମର ଜୀବନ ବଦଳି ନାହିଁ। କିନ୍ତୁ ଯୀଶୁଙ୍କ ସହିତ ଜଣେ ଲୋକ ସାକ୍ଷାତ କଲା ପରେ ତାର ଜୀବନ ପୂର୍ବ ପରି ନଥାଏ, କେବେ ବି ନଥାଏ। କାରଣ ଯୀଶୁ ଯାହା ସହିତ ଥାଆନ୍ତି ସେ ତାକୁ ବଦଳାଇ ଦିଅନ୍ତି। ଯୀଶୁ ଯାହା ସହିତ ରୁହନ୍ତି ତାକୁ ପରିବର୍ତ୍ତନ କରିଦିଅନ୍ତି। କାରଣ ଯୀଶୁ ଯୋଉଠି ଯାଆନ୍ତି ପରିସ୍ଥିତି ବଦଳିଯାଏ। ଆମେ ସେ ଗୀତ ବେଳେ ବେଳେ ଗାଉ, हालात बदल जाते हैं यीशु तेरे आने से, हालात बदल जाते हैं यीशु तेरे आने से, यीशु तेरे आने से, तेरे आने से, तेरे आने से, तेरे आने से बदल जाता है। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଯଦି ଆସନ୍ତି ବଦଳାଇ ଦିଅନ୍ତି। ସେଦିନ ସେ ସ୍ତ୍ରୀ ଲୋକର ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା। ସେ ଦୌଡ଼ିକି ଗଲା ଆଉ କହିଲା, ମୁଁ ଯାହା ଯାହା କରିଛି। ଲୋକ ପଚାରୁଥିବେ କଣ କରିଛ, ଆମେ ତ ଜାଣିନୁ। ଦେଖନ୍ତୁ, ଆଗ ଲୋକମାନେ ଲୁଚିକି ମଦ ପିଅନ୍ତି, ଲୁଚିକି ଭୁଲ କାମ କରନ୍ତି, ଲୁଚି କରନ୍ତି, କିନ୍ତୁ ପରିବର୍ତ୍ତନ ହେଲା ପରେ ଚର୍ଚ୍ଚରେ ଠିଆ କରନ୍ତି, ମୁଁ ପ୍ରତିଦିନ ମଦ ପିଉଥିଲି। ଆରେ ଇଏ ବି ପିଉଥିଲା। ମୁଁ ସ୍ତ୍ରୀକୁ ବାଡଉଥିଲି। ହେ ପ୍ରଭୁ, ଏ ସ୍ତ୍ରୀକୁ ବି ବାଡଉଥିଲା। ମାନେ ସେ କଣ ହୁଏ, କାଲିର ଟେଷ୍ଟକୁ ସେ ଆଜିର ଟେଷ୍ଟିମନି ଭାବରେ ନେଇଯାଏ। ତ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଯୀଶୁ ଆସନ୍ତି, ମୁଁ ଅଳ୍ପ ସମୟ କହିବି ଆପଣମାନଙ୍କ ସମ୍ମୁଖରେ ବାକ୍ୟରୁ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ତା ଜୀବନ ବଦଳିଯାଏ ଆଉ ତା ଲାଇଫରେ ଗୋଟେ ଟେଷ୍ଟିମନି ଆସେ। ଆମେ କାହିଁକି ଅଛୁ ତାହା ଆମେ ବୁଝିବା ଦରକାର। ବାଇବଲରେ ଲେଖାଯାଉଛି କଲସୀୟ ତାର 3 ପର୍ବ 23 ପଦରେ, Colossians chapter 3 verse 23 ଲେଖାଯାଉଛି, 22 ମଧ୍ୟ ମୁଁ ପଢିବି ଆପଣଙ୍କ ପାଇଁ। କଲସୀୟ ତାର 3 ପର୍ବ 22-23, ହେ ଦାସମାନେ, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି ଦୃଷ୍ଟି ଆଗରେ କର୍ମ ନ କରି ପ୍ରଭୁଙ୍କୁ ଭୟ କରି ହୃଦୟର ସହ ସରଳତାରେ ସବୁ ବିଷୟ ତୁମମାନଙ୍କ ଜାଗତିକ କର୍ତ୍ତାମାନଙ୍କର ଆଜ୍ଞାବହ ହୁଅ। ତୁମେମାନେ ଯାହା କିଛି କର, ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହ ତାହା କର, ମନୁଷ୍ୟ ନିମନ୍ତେ କଲା ପରି କର ନାହିଁ। କଣ ଲେଖାଯାଉଛି? ବିଶେଷ କରି ଆଜି ଆମେ ପ୍ରଭୁଙ୍କ ଦାସମାନେ ଅଛୁ, ହୁଏତ ମେଡିକାଲ ଷ୍ଟାଫ ଥିବେ, କଲେଜ ଷ୍ଟାଫ ଥିବେ, ଟିଚର୍ସ ମାନେ ଥିବେ, ଅଫିସ ବେରର ମାନେ ଥିବେ।
ଆଉ ଅନେକ କମିଟି ମେମ୍ବର୍ସ ମାନେ ବି ରହିଥାଇ ପାରନ୍ତି ଆଜିର ପ୍ରାର୍ଥନାରେ। ମୁଁ କହିବା ପାଇଁ ଚାହେଁ, ତୁମେ ଯାହା କିଛି କର, ଯଦି କରୁଛୁ, ଯାହା କିଛି କର, ମନୁଷ୍ୟକୁ ସନ୍ତୁଷ୍ଟ କଲା ପରି କର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମନେ ରଖିଥାନ୍ତୁ, ଆମେ ଅନେକ ଥର ଗୁଡିଏ କାମ କରିଥାଉ। ଆମେ କାହିଁକି କରିଥାଉ? ଆମେ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ ହିଁ କରିଥାଉ। ଦେଖନ୍ତୁ, ବେଳେ ବେଳେ ଲିଡର୍ସ ମାନେ ଆସିଲେ ଆମେ ଏତେ ଆକ୍ଟିଭ ହେଇଯାଉ, ଓଭର ଆକ୍ଟିଭ ହେଇଯାଇଥାଉ ଆମେ। ବେଳେ ବେଳେ ସମସ୍ତେ ଛାନିଆ ହେଇଯାନ୍ତି, ଆରେ ଆରେ ଆରେ, କେତେ କଣ ମୋ ହାତ ବଢଉଛି ଇଏ। ଇଏ ତ ତାର ହାତରେ କେବେ ତାର ଫିଙ୍ଗର ହଲେଇବା ଲୋକ ନାହିଁ, ଆଜି ସେ ପୁରା ଧାଇଁ ବୁଲୁଛି। କାହିଁକି? ସେ ଚାହୁଁଛି ତାର ଇମିଡିଏଟ ବସ୍ କୁ, ଇମିଡିଏଟ ସୁପିରିୟର କୁ ସେ ସନ୍ତୁଷ୍ଟ କରିବା ପାଇଁ। ଯୋଉ ଲୋକ ନିଜର ବେଗ ଅନ୍ୟକୁ ବୁହାଉଥିଲା, ଆଜି ଲିଡର ଆସିବାରୁ ତାର ବେଗ ବହି ସେ ବୁଲୁଛି। ଲୋକ ଦେଖୁଛି ଏଟା କଣ ଡ୍ରାମା ଚାଲିଛି। ମୁଁ କହିବା ପାଇଁ ଚାହେଁ, ଆମେ ଅନେକ କାମ କରୁ ମନୁଷ୍ୟକୁ ସନ୍ତୁଷ୍ଟ କରିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ଭାବରେ ଲେଖାଯାଉଛି, ତୁମେ ମାନେ ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ। ବେଳେ ବେଳେ ଆମେ କରୁ, କିନ୍ତୁ ଆମର ହାର୍ଟ ନଥାଏ ସେଠି। ଆମେ କଣ ବୋଲି କହୁଛୁ? କଲି ସିନା ଭାଇ, ମୋର ଜମା ଇଚ୍ଛା ନଥିଲା କହୁଛୁ ନା, ମୁଁ ବାଧ୍ୟ ହେଇକି କହିଲି, ସିଏ କହିଲେ ତ ବସ୍ ହେଇଛନ୍ତି, ଆଉ କଣ କରିବା, ମାନିବା ପାଇଁ ପଡିବ। ଆମେ ବେଳେ ବେଳେ ଏଇ କଥା ବି କହୁଛୁ, ମୁଁ କଲି କିନ୍ତୁ ମୁଁ ଅନ୍ତର ସହିତ କରିନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣ କହିବା ପାଇଁ ଚାହେଁ, ଆମେ ଯାହା ବି କରୁଛୁ, ଇଭେନ ଆପଣ ମେଡିକାଲ ମିନିଷ୍ଟ୍ରି ଅଛନ୍ତି ବା ସ୍କୁଲରେ ଅଛନ୍ତି ବା ମିନିଷ୍ଟ୍ରି ଅଛନ୍ତି ବା କୌଣସି ଅଫିସ କାମରେ ବ୍ୟସ୍ତ ଅଛନ୍ତି, ମୁଁ ଖାଲି କହିବା ପାଇଁ ଚାହେଁ, ଯାହା କିଛି କର ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ ତାହା କର। ତାହେଲେ ବାଇବଲ କଣ କହୁଛି? ହେ ମୋର ପ୍ରିୟ ଭାଇମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ଏହା ଜାଣି ପ୍ରଭୁଙ୍କ କାର୍ଯ୍ୟରେ ସୁସ୍ଥିର ଅଟଳ ରହି ସର୍ବଦା ଅଧିକରୁ ଅଧିକ କରିବା ଅଧିକତର ଯତ୍ନବାନ ହୁଅ। ଯାହା ପ୍ରଥମ କରିନ୍ଥୀୟ 15 ପର୍ବ ତାହେଲେ 58ରେ ଲେଖା ଅଛି। First Corinthians chapter 15 verse 58 କଣ ଲେଖାଯାଉଛି? ଅତଏବ ହେ ମୋର ପ୍ରିୟ ଭାଇମାନେ, ଭାଇମାନେ ବୋଲେ ଖାଲି ଭାଇମାନେ ନାଇଁ, ଭଉଣୀମାନେ ମଧ୍ୟ ଲେଖାଯାଉଛି, ହେ ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ସେବାରେ ତୁମମାନଙ୍କ ପରିଶ୍ରମ ନିଷ୍ଫଳ ନୁହେଁ। ହୁଏତ ଆପଣ ଏଜୁକେସନ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣଙ୍କ ରିଟାୟାରମେଣ୍ଟ ଦେଇକି କଣ କରନ୍ତି, ପେନସନ ଦେଇପାରନ୍ତି କି ଆପଣ ଗୋଟେ ଭଲ ରିଟାୟାରମେଣ୍ଟ ଦେଇ ପଠେଇ ଦେଇପାରନ୍ତି। କିନ୍ତୁ ବାଇବଲ କଣ କହୁଛି? ନିଷ୍ଫଳ ନୁହେଁ। କାହିଁକି ଯେ ଆମର ଗୋଟେ ପୁରସ୍କାର ପାଇବାର ଦିନ ବାକି ଅଛି। ଗୋଟେ ଦିନ ଅପେକ୍ଷା କରୁଛି, ଯୋଉ ଦିନ ଆପଣ, ମୁଁ, ଆମେ ସମସ୍ତେ ପୁରସ୍କୃତ ହେବୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମେ ଯୋଉ ଜଗତରେ ବାସ କରୁଛୁ, ତାର ଝଲକ ଟିକେ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହେଁ ଯେ ଆମେ କେମିତିକା ପରିସ୍ଥିତିରେ ବସବାସ କରୁଛୁ। ତା ପୂର୍ବରୁ ଗୋଟେ ପଦ ପଢିବା, ଗାଲାତୀୟ ତାର 1 ପର୍ବ 10 ପଦ, ଗାଲାତିଆ ଚାପ୍ଟର 1 verse 10 ଲେଖାଯାଉଛି, ମୁଁ କି ଏବେ ମନୁଷ୍ୟ ମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି କିମ୍ବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି? ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ। ଗୋଟେ ଖ୍ରୀଷ୍ଟଙ୍କର ଦାସ ସେ ସବୁବେଳେ ଖ୍ରୀଷ୍ଟଙ୍କୁ ସନ୍ତୁଷ୍ଟ କରେ। ସେ ଯାହାର ଅଣ୍ଡରରେ କାମ କରେ, ତାର ବସକୁ କରିବା। ଆଜି ପ୍ରିୟ ଭାଇମାନେ, ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ଆମେ ଯାହା କିଛି କରୁ ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ ତାହା କରିବା ଦରକାର। ପ୍ରଭୁଙ୍କ ନିମନ୍ତେ କଲା ପରି ଅନ୍ତର ସହିତ। ମୁଁ ଆପଣମାନେ କହୁଥିଲି ଯେ ଅଣଖ୍ରୀଷ୍ଟିଆନ ଲୋକମାନେ ସେମାନେ ଯାହା କିଛି କରନ୍ତି, ସେମାନେ ଇମିଡିଏଟ ବିଷୟକୁ, କଣ ଖାଇବା, କେମିତି ଚଳିବା, କେମିତି ବଞ୍ଚିବା, ଏଇଟା ସେମାନଙ୍କର ଉଦ୍ଦେଶ୍ୟ ଥାଏ। କିନ୍ତୁ ଖ୍ରୀଷ୍ଟିଆନର ଉଦ୍ଦେଶ୍ୟ ସେଇଟା ନୁହେଁ। ଆଉ ବାଇବଲର ପରମେଶ୍ୱର ଅଳସୁଆ ପରମେଶ୍ୱର ନୁହନ୍ତି। ସେ ଅଳସୁଆକୁ ଭଲ ପାଆନ୍ତି ନାହିଁ। ବାଇବଲ କଣ କହୁଛି? ଯଦି କେହି କାର୍ଯ୍ୟ ନ କରେ, ସେ ଭୋଜନ ସୁଦ୍ଧା ନ କରୁ। ଏଇଟା ବି ବାଇବଲ ଶିକ୍ଷା ଦିଏ। ଆମେ ଦେଖୁଛୁ ଯେ ବାଇବଲର ପରମେଶ୍ୱର ପ୍ରଥମ କାମ କରିବା ପରମେଶ୍ୱର। ଆଉ ପରମେଶ୍ୱର ମଧ୍ୟ ମନୁଷ୍ୟକୁ ପ୍ରଥମରେ କାମ ଆଗା ଦେଇଥିଲେ, ତୁମେ ଉଦ୍ୟାନର ଯତ୍ନ ନେବ, ମୁଁ ସବୁ କରିଦେଇଛି, ବସିକି ଖାଅ ବୋଲି କହିନାହାନ୍ତି। ପ୍ରଭୁ କହିଲେ ତୁମେ କାମ କରିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁଙ୍କ ବାକ୍ୟରୁ କହିବା ସମୟରେ ମୁଁ କେତୋଟି କଥା କହିବା ପାଇଁ ଚାହେଁ ଯେ ଆମେ ଏ ଜଗତରେ କାହିଁକି ଅଛୁ। ଏଜ ଏ ଖ୍ରୀଷ୍ଟିଆନ ୱାର୍କର, ଗୋଟେ ପାଳକ ଭାବରେ ବା ଟିଚର ଭାବରେ ବା ଇଞ୍ଜିନିୟର ଭାବରେ ବା ଡକ୍ଟର ଭାବରେ ବା ଅଫିସରେ ଆମେ କାହିଁକି କାମ କରୁଛୁ, ଏଇଟା ଆମେ ଜାଣିବା ଦରକାର, ଯୋଉ ଦ୍ୱାରା କି ଆମକୁ ପ୍ରଭୁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି, ସେ ଯୋଜନାକୁ ଆମେ ପୁରା କରିପାରିବୁ।
ପ୍ରଭୁ ଆମକୁ ଯୋଉ ଉଦ୍ଦେଶ୍ୟ ରଖିଛନ୍ତି, ସେ ଉଦ୍ଦେଶ୍ୟ ଯେପରି ଆମର ସେବା କାର୍ଯ୍ୟ ଦ୍ଵାରା ପୁରା ହେଇପାରିବ, ଏଇଟା ପ୍ରଭୁ ଆମ ଠାରୁ ଚାହାନ୍ତି। ପ୍ରଥମ କାମ ପ୍ରଭୁ ଆମକୁ କାହିଁକି ରଖିଛନ୍ତି ଯେ ଆପଣ ମୁଁ ଯୋଉ ଜଗତରେ ବସବାସ କରୁଛୁ, ପ୍ରିୟ ଭାଇ ଭଉଣୀ ମାନେ, ଏ ଜଗତରେ ପବିତ୍ରତା ବୋଲି କିଛି ନାହିଁ। ଏଇ ଯୋଉ ଜଗତରେ ବସବାସ କରୁଛୁ, ଏ ଜଗତରେ ପବିତ୍ରତା ବୋଲି କିଛି ନାହିଁ। ଏ ଲୋକମାନେ ପବିତ୍ରତା କଣ ଜାଣନ୍ତି ବି ନାହିଁ। ଏମାନଙ୍କୁ ପବିତ୍ରତା କଣ ଜଣା ବି ନାହିଁ। କେବଳ ଆମେ ଖ୍ରୀଷ୍ଟିଆନ ମାନେ ପବିତ୍ର ପବିତ୍ର କଥା ହଉଛୁ, କିନ୍ତୁ ଦେଖିବେ ବାହାର ଲୋକମାନେ ପବିତ୍ରତା କଣ ସେମାନେ ଜାଣନ୍ତି ବି ନାହିଁ। କେବଳ ବାଇବଲରେ ଖ୍ରୀଷ୍ଟିଆନ ମାନେ ଅନୁଷ୍ଠାନରେ ଆମେ ପବିତ୍ର, ପବିତ୍ର କଣ ବୋଲି କହିବେ? ଆଜିର ସମୟରେ ଗୁଡେଇ ବିଷୟର ଭ୍ୟାଲ୍ୟୁ କିଛି ନାହିଁ। କିନ୍ତୁ ବାଇବଲର ପରମେଶ୍ୱର ଆମକୁ କାହିଁକି ରଖିଛନ୍ତି ଯେ ଆପଣ ମୁଁ ଯୋଉ ଜଗତରେ ଅଛୁ, ଏବେ ଅନହୋଲି ସୋସାଇଟିରେ, ଅନହେଲ୍ଦି ସୋସାଇଟିରେ, କରପ୍ଟେଡ ସୋସାଇଟିରେ, ୱିକେଡ ଜେନେରେସନରେ ଆମେ ବାସ କରୁଛୁ। ଏଇଠି ପରମେଶ୍ୱର ଚାହାନ୍ତି ଆମର ଲାଇଫ, ଆମର କାର୍ଯ୍ୟକଳାପ, ଆମର ଜୀବନ ଶୈଳୀ, ଆମର ଆଚାର ବ୍ୟବହାର, ଆମ ସମସ୍ତ ବିଷୟ ଦ୍ଵାରା ଯେପରି ପ୍ରଭୁ ଗୌରବ ପାଆନ୍ତି, ପ୍ରଭୁ ଗୌରବ ପାଆନ୍ତି। ଆଜି ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ, ଏଇ ବାକ୍ୟ ଦ୍ଵାରା ଯେପରି ଆମେ ପ୍ରତ୍ୟେକ ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଆମ ଜୀବନରେ ବୁଝିପାରିବା, ପ୍ରଭୁଙ୍କର ଉଦ୍ଦେଶ୍ୟକୁ ଯେପରି ଆମର ଜୀବନରେ ବୁଝିପାରିବା, ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ତ ପ୍ରଥମ କଥା ପ୍ରଭୁ କାହିଁକି ରଖିଛନ୍ତି ପବିତ୍ର। ଦେଖନ୍ତୁ, ଜୋସେଫ ଯେତେବେଳେ କାମ କରିବା ପାଇଁ ଯାଉଛନ୍ତି, ସେଇଠି ଗୋଟେ ଟେମ୍ପଟେସନ ଅପେକ୍ଷା କରୁଛି। ଏଠି ଅନେକ ପ୍ରଭୁଙ୍କ ଦାସମାନେ ରହିଛନ୍ତି। ମୁଁ କହିବା ପାଇଁ ଚାହେଁ, ଆପଣ ଗୁଡେଇ ଘରକୁ ଭିଜିଟ କରନ୍ତି, ଆପଣ ଗୁଡେଇ ଜାଗାରେ ମିନିଷ୍ଟ୍ରି ପାଇଁ ଯାଆନ୍ତି, ଆପଣ ମନେ ରଖିଥାନ୍ତୁ, ସେଇଠି ଗୋଟେ ସେକ୍ସୁଆଲ ଟେମ୍ପଟେସନ ଆପଣଙ୍କୁ ଅପେକ୍ଷା କରିଛି। ଆଜିର ସମୟରେ, ଏ ପ୍ରଦୂଷିତ ସମୟରେ ମିନିଷ୍ଟ୍ରି କରିବା କେତେ ଟଫ୍ ଟାଇମ। ସେଥିପାଇଁ ମୁଁ ବେଳେ ବେଳେ ପ୍ରଭୁଙ୍କ ଦାସ ମାନଙ୍କୁ କୁହେ, ଏକୁଟିଆ ହାଉସ ଭିଜିଟ ପାଇଁ ଯାଅ ନାହିଁ ବୋଲିକିରି। ବେଳେ ବେଳେ ରାଗି ଯାଆନ୍ତି କେତେ ଜଣ। ରାଗିଲେ କଣ କରିବା, କହିବାର ତ କହିବା। ମୁଁ କୁହେ, ଆପଣ ସିଙ୍ଗଲ ହାଉସ ଭିଜିଟ ପାଇଁ ଯିବେ ନାହିଁ। ଯଦି ହାଉସ ଭିଜିଟ ପାଇଁ ଯାଉଛନ୍ତି, ୱାଇଫ କୁ ସାଙ୍ଗରେ ନେଇକି ଯିବେ। ଯେତେବେଳେ କାଉନସିଲିଂ ପାଇଁ ଯାଉଛନ୍ତି, ୱାଇଫ କୁ ସାଙ୍ଗରେ ନେଇକି ଯିବେ, ସିଙ୍ଗଲ କାଉନସିଲିଂ ପାଇଁ ଯିବେ ନାହିଁ। ଥରେ ଜଣେ ଅଙ୍କଲଙ୍କ ସହିତ ସାକ୍ଷାତ ହେଇଥିଲା ହାଇଦ୍ରାବାଦରେ, ପ୍ରଫେସର ବିଜୟ ବୋଲିକି, ସେ ଜଣେ ଡକ୍ଟର ପ୍ରଫେସର ବିଜୟ, ତାଙ୍କର ମିନିଷ୍ଟ୍ରି ମୁଁ ଯାଇଥିଲି ସେଠି। ସେ କହୁଥିଲେ, ମୁଁ ଆମେରିକାରେ ଯାଇଥିଲି, ଗୋଟେ ଜାଗାରେ ଜଣେ ପାଳକଙ୍କ ଘରେ ଥିଲି। ସେ ପାଳକଙ୍କୁ ତାଙ୍କ ସ୍ତ୍ରୀ କହୁଛନ୍ତି, "ଜନ୍, ତମ ପୁଅ ଆସିଲା।" ତାପରେ ଏ ପାଳକ କହୁଛନ୍ତି ତା ସ୍ତ୍ରୀକୁ, "ରୁଥ, ଆଉ ତମ ଝିଅ ଆସିଲା।" ଇଏ କହିଲେ, "ତମ ପୁଅ, ତମ ଝିଅଟା କଣ ଚାଲିଛି?" ତାପରେ ପଚାରିଲେ, "ସିଏ ତମକୁ କାହିଁ କହିଲା ତମ ପୁଅ?" ସେ ପାଳକ ପଚାରୁଛନ୍ତି, "ନାଇଁ ନାଇଁ ନାଇଁ, ସେଇଟା ମୋର ପୁଅ ଆଉ ସେଇଟା ତାଙ୍କର ଝିଅ। ତାଙ୍କ ଘରେ ସମସ୍ୟା ଥିଲା, ମୋ ଘରେ ସମସ୍ୟା ଥିଲା, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ତା ସ୍ୱାମୀକୁ ସାଥ ଦେଲା, ମୁଁ ତାକୁ ଛାଡ଼ିଲି, ଆମେ ମିଶିକି ଅଛୁ। ଏଇଟା ଆମର, ମୋର ସ୍ତ୍ରୀ ଏବେ, କିନ୍ତୁ ଏ ଛୁଆଟା ତାଙ୍କର ଗୋଟେ ଛୁଆ, ମୋର ଗୋଟେ ଛୁଆ। କେମିତି ହେଲା?" ନାଇଁ, କାଉନସିଲିଂ ପାଇଁ ଆସିଥିଲା ସେ, ଆଉ ମୋ ଘରେ ବି ପ୍ରୋବ୍ଲେମ ଥିଲା, ତା ଘରେ ବି ପ୍ରୋବ୍ଲେମ ଥିଲା। ମୁଁ ମୋ ସ୍ତ୍ରୀ ସହିତ ରହିପାରୁନଥିଲି, ସେ ତାଙ୍କ ସ୍ୱାମୀ ସହିତ ରହିପାରୁନଥିଲେ। ତାପରେ ଆମେ କଣ କଲୁ, ଠିକ ଅଛି, ଛାଡ଼ିଦେଲେ ବି ଆମେ ଅଛୁ, ଏଇଟା ଆମେରିକାରେ ଚଳିବ। ବାଇବଲ ଆମକୁ କଣ କହୁଛି? ଆମର ଭିତରେ ବି ଗୋଟେ ସ୍ତ୍ରୀ ଥିବାର ଅଛି, ବାହାରେ ବି ଗୋଟେ ସ୍ତ୍ରୀ ଥିବାର ଅଛି। ଆଉ ପ୍ରଭୁଙ୍କ ଦାସ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ବିଶେଷ କରି ଦାସ ଦାସୀ ମାନଙ୍କୁ, ସାକ୍ଷ୍ୟ ଗଲା ପରେ ବାକ୍ୟ କାମ ଦିଏ ନାହିଁ। ଏଟା ମନେ ରଖିଥିବେ, ସାକ୍ଷ୍ୟ ଗଲା ପରେ ବାକ୍ୟ ଜମା କାମ ଦିଏ ନାହିଁ, କାମ ଦିଏ ନାହିଁ। ଟେଷ୍ଟିମନି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ଟେଷ୍ଟିମନି କେମିତି ଯାଏ ଜାଣିଛନ୍ତି? ଟେଷ୍ଟିମନି ଯାଏ ମନି ଟେଷ୍ଟି ଆସିଲେ। ଟେଷ୍ଟିମନି ଓଲଟାଇ ଦିଅନ୍ତୁ, କଣ ହବ? ଟେଷ୍ଟିମନି ଓଲଟାଇ ଦେଲେ money testy. Testimony, money testy. When money testy comes, testimony goes. ଏଇଟା ମନେ ରଖିଥାନ୍ତୁ। ପ୍ରଭୁଙ୍କର ସେବକ ମାନଙ୍କ ପାଇଁ ପଇସା ବଡ ବିଷୟ ନୁହେଁ, ପ୍ରଭୁ ବଡ ବିଷୟ ଅଟନ୍ତି। ତ ସେବା କାର୍ଯ୍ୟରେ ଟେମ୍ପଟେସନ ଟା ଗୋଟେ ସାଧାରଣ ବିଷୟ ଅଟେ। ମୁଁ କହୁଥିଲି ଆପଣଙ୍କୁ ଜୋସେଫଙ୍କ କଥା। ଜୋସେଫ କାମ କରିବା ପାଇଁ ଗଲେ ଆଉ ସେଇଠି ଗୋଟେ ଟେମ୍ପଟେସନ ଅପେକ୍ଷା କରୁଛି, ସେଇଠୁ ସେ ପଳାୟନ କଲେ। ସେଇଥିପାଇଁ ସାଧୁ ପାଉଲ ତାଙ୍କର ଯୁବ ପାଳକକୁ, ତାଙ୍କର ଆସିଷ୍ଟାଣ୍ଟ ପାଳକକୁ କହିବା ପାଇଁ ଗଲେ, ତିମୋଥି ହଉଛନ୍ତି ପାଉଲଙ୍କର ଆସିଷ୍ଟାଣ୍ଟ ହେଲା, ତାଙ୍କର ପରେ ସେ ମିନିଷ୍ଟ୍ରି ଗୁଡା ଦେଖିବେ। ତ ସେ କଣ କରୁଛନ୍ତି? ତାଙ୍କୁ କହୁଛନ୍ତି ଯୁବା ପାଳକକୁ, ତୁମେ କଣ କରିବ? ଯୌବନ କାଳର ଅଭିଳାଷରୁ ପଳାୟନ କରିବ।
ପାଳକକୁ ଲେଖୁଛନ୍ତି ହେଲା, ତୁମେ କଣ କରିବ? ଭାଇମାନେ, ଭଉଣୀମାନେ ଶୁଣନ୍ତୁ, ପାପରେ ପଡିବା ପାଇଁ ବୟସ ନାହିଁ। ପାପରେ ପଡିବା ପାଇଁ ବୟସ ନାହିଁ। 7 ବର୍ଷରୁ 70 ବର୍ଷ ଯାଏ କେବେ ବି ପାପରେ ପଡି ହବ। ଆଉ ଆପଣ ମନେ ରଖିଥାନ୍ତୁ, ପୃଥିବୀର କୋଉ ଜାଗା ବି ମାନେ ପାପ ନଥିବା ଜାଗା ନାହିଁ। ବାଇବଲ କଣ କହୁଛି? ପ୍ରଥମ ଯୋହନ 5:19 ଲେଖାଯାଉଛି ଯେ ସମୁଦାୟ ଜଗତ ପାପାତ୍ମାର ଅଧୀନରେ ଅଛି। ଆପଣ ମୁଁ ପାପରେ ପ୍ରଦୂଷିତ ସମାଜରେ ବାସ କରୁଛୁ। ଚାରିଆଡେ ପାପ, ଚାରିଆଡେ ମନ୍ଦତା, ଚାରିଆଡେ ଦୁଷ୍ଟତା। ସେମିତିକା ଜାଗାରେ ଆପଣଙ୍କୁ ମତେ ପବିତ୍ର ହେଇକି ରହିବାର ଅଛି। କାହିଁକି ପବିତ୍ର? ପ୍ରଥମ ପିତର ତାର 1 ପର୍ବ 15-16, First Peter chapter 1 verse 15 and 16 ଲେଖାଯାଉଛି, କାହିଁକି ପବିତ୍ର ହବ? ତୁମର ସ୍ୱର୍ଗସ୍ଥ ପିତା ପବିତ୍ର। ମୋର ଦେଶରେ କିଏ, ମୋର ନେତା ପବିତ୍ର କି ନାହିଁ, ମୋର ସିଏ କିଏ କିଏ ଯାଏ ସେ ନାହିଁ, ମୋର ପ୍ରଭୁ ପବିତ୍ର। ଆଉ ସେ ଡିମାଣ୍ଡ କରନ୍ତି, ରିକ୍ୱେଷ୍ଟ କରନ୍ତି ନାହିଁ। ବାଇବଲ ପରମେଶ୍ୱର ରିକ୍ୱେଷ୍ଟ କରନ୍ତି ନାହିଁ, ଦୟାକରି ତମେ ପବିତ୍ର ହୁଅ, ମୋର ସେବା କରୁଛ ବାପା, ତୁମେ ପବିତ୍ର ନହେଲେ କେମିତି ହବ, ଏଇଟା ସେ କୁହନ୍ତି ନାହିଁ। ଅର୍ଡର, ଆମ୍ଭେ ପବିତ୍ର ଅଛୁ, ତୁମେ ପବିତ୍ର ହୁଅ। କଣ ବୋଲି କହୁଛନ୍ତି? ଦୁଷ୍ଟକୁ ଆମ୍ଭର ନାମ ଆପଣା ଓଷ୍ଠାଧରରେ ନେବା ପାଇଁ କିଏ ମାନେ ତାକୁ ସାହସ ଦେଲା, କିଏ ଅନୁମତି ଦେଲା ବୋଲି କହୁଛନ୍ତି। ଭାବି ଦେଖନ୍ତୁ, ମୁଁ ପାପ କାମରେ ଲିପ୍ତ ରହିକି ମଝିରେ ମତେ ଜଣେ ଲୋକ କହୁଥିଲା, ଆଜ୍ଞା ଯଦି ପାପ କଲେ ଆଜ୍ଞା ସ୍ୱର୍ଗକୁ ଯାଇପାରିବା ନାହିଁ, ହେଲେ ଭାବବାଣୀ କେମିତି କହୁଛନ୍ତି, ପରଭାଷା କେମିତି କହୁଛନ୍ତି, ସୁସ୍ଥ କେମିତି କରୁଛନ୍ତି? ମୁଁ କହିଲି ସବୁ କରିପାରିବେ, ଯୀଶୁଙ୍କ ନାମରେ ସବୁ ହବ। ରିକ୍ସା ବାଲା ମଧ୍ୟ ଯଦି କାହାକୁ ଭୂତ ଧରିଛି, ଯାଇକରି କହିବ ଯୀଶୁଙ୍କ ନାମରେ ଏରେ ଭୂତାତ୍ମା ଚାଲିଯା ବୋଲେ ପଳେଇବ। ମିରାକଲ ଯୀଶୁଙ୍କ ନାମରେ ହୁଏ। ମିରାକଲ ମୋ ନାମରେ ହୁଏ ନାହିଁ, ମୋ ଦ୍ଵାରା ହୁଏ ନାହିଁ। ଏଇଟା ପ୍ରଚାରକ ମାନେ ବୁଝିବା ଦରକାର। Power belongs to God. Miracles କେବଳ ପ୍ରଭୁ କରନ୍ତି। ତ ଯୀଶୁଙ୍କ ନାମରେ କିଏ ବି ମିରାକଲ କରିପାରେ। ମିରାକଲ ହଉଛି ମାନେ ନାହିଁ ଯେ ମୁଁ ମୋର ସେବା କାର୍ଯ୍ୟ ଗ୍ରାଣ୍ଟେଡ ଅଟେ ବୋଲି। ମନେ ରଖିଥାନ୍ତୁ ପ୍ରିୟ ଭାଇମାନେ, ଆପଣଙ୍କ ସେବା କାର୍ଯ୍ୟରେ ମିରାକଲ ହଉଛି, ଆତ୍ମା ଆସୁଛନ୍ତି, ମଣ୍ଡଳୀ ବଢୁଛି, ତାର ମାନେ ନୁହେଁ ଯେ ମୋର ସେବା କାର୍ଯ୍ୟ ଗ୍ରହଣୀୟ ଅଟେ। ପରମେଶ୍ୱର ଲୋକମାନଙ୍କୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ସୁସ୍ଥ କରିବା ପାଇଁ ଚାହାନ୍ତି, ବ୍ଲେସିଂ ଦେବା ପାଇଁ ଚାହାନ୍ତି। ସେଇଥିପାଇଁ ସେ ମୋଶାଙ୍କୁ ବ୍ୟବହାର କଲେ। କିନ୍ତୁ ମୋଶା ଯେତେବେଳେ ଅବାଧ୍ୟ ହେଲେ, ତଥାପି ପଥରରୁ ପାଣି ବାହାରିଲା। କିନ୍ତୁ ପ୍ରଭୁ ମୋଶାକୁ ଇମିଡିଏଟଲି କହୁଛନ୍ତି, ତୁମେ ଦୁଇ ଭାଇ ସେ ଦେଶରେ ପ୍ରବେଶ କରିପାରିବନି। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରଥମ କଥା, ପ୍ରଭୁ କାହିଁକି ରଖିଛନ୍ତି ଆମମାନଙ୍କୁ? ଏଇଥିପାଇଁ ରଖିଛନ୍ତି ଯେପରି ଆପଣ ଆଉ ମୁଁ ଏ ଅପବିତ୍ର ଜଗତରେ ପବିତ୍ର ଜୀବନ କାଟିବୁ। ଆଉ ଯେତେବେଳେ ଆପଣ ଡିସାଇଡ କରିବେ, ମୁଁ କହୁଥିଲି ପବିତ୍ର କୋଉଠି ହେବାର ଅଛି, ଆପଣ ଦେଖିବେ ଜିଖରିୟ ତାର 14 ପର୍ବରେ ଲେଖାଯାଉଛି। ଜିଖରିୟ 14 ତାର 20-21 ପଦ ଯଦି ଆପଣ ପଢିବେ ଜାଣିପାରିବେ। Zechariah chapter 14 verse 20 and 21 ସେ ଲେଖାଯାଉଛି, ଆମେ ପବିତ୍ର କୋଉଠି ହେବାର ଅଛି? ଆମେ ସଦାପ୍ରଭୁଙ୍କ ଘରେ ପବିତ୍ର ଥିବାର ଅଛି, ଆମ ନିଜ ଘରେ ପବିତ୍ର ଥିବାର ଅଛି, ଆମର ୱାର୍କ ସ୍ପଟରେ ବି ଆମେ ପବିତ୍ର ଥିବାର ଅଛି। ତିନିଟା ଜାଗାରେ, ଆମର ଫିଲ୍ଡରେ, ଫିଲ୍ଡ ମିନିଷ୍ଟ୍ରିରେ, ଚର୍ଚ୍ଚ ମିନିଷ୍ଟ୍ରିରେ, ଆମ ଘରେ। ଆମ ଘରେ। ଏବେ ଖ୍ରୀଷ୍ଟିଆନ ନର୍ସ ମାନେ, ଖ୍ରୀଷ୍ଟିଆନ ଡକ୍ଟର ମାନେ କାହିଁକି ବେଶୀ ପ୍ରଭାବ ପକାଇଲେ? ସେମାନଙ୍କ ଜୀବନ କଥା କହିଛି, ଜୀବନ, ସେମାନଙ୍କର କଥା ଦ୍ଵାରା। ମୁଁ ଯେତେବେଳେ ବ୍ରହ୍ମପୁର ଥିଲି, ବହୁତ ଅଣଖ୍ରୀଷ୍ଟିଆନ ଲୋକମାନଙ୍କୁ ଭେଟେ ମୁଁ। ସେମାନେ ଜନାନା ମେଡିକାଲ ଯାଆନ୍ତି। ସେମାନେ ଗୋଟେ କଥା କୁହନ୍ତି, ଆଜ୍ଞା ଏ ଡକ୍ଟର ନନ୍ଦ, ମୋ ନାଁ ନେବା କଥା ନାହିଁ, ତଥାପି କହୁଛି, ଡକ୍ଟର ନନ୍ଦ, ତାଙ୍କର କଥାରେ ଆଜ୍ଞା ଅଧା ସୁସ୍ଥତା ମିଳିଯାଏ ଆଜ୍ଞା। ଯେତେ ବଡ ରୋଗ ହେଲେ ବି ସେ ବହୁତ ନାଇଁ କିଛି ହବ ନାହିଁ, କିଛି ଅସୁବିଧା ନାହିଁ, ଏଇଟା ଟିକେ ଅଛି, ଏଇଟା ଆମକୁ ଅଛି ବୋଲି କହିକି ପଠେଇଲା ବେଳକୁ ଆଜ୍ଞା ଆମେ ଘରୁ ଯୋଉ ଟେନସନରେ ଆସିଥାଉ, ସେ ଅଧା ଟେନସନ ପଳେଇଥାଏ। ମୁଁ କହିବା ପାଇଁ ଚାହେଁ, ଆମର ଲାଇଫଟା ଗୋଟେ ଟେଷ୍ଟିମନି ହେବା ଦରକାର। ଆମର କଥାରେ ଶକ୍ତି ଅଛି, ଆମର କଥାକୁ ପ୍ରଭୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆମେ ପ୍ରଚାରକ ପାଳକ ମାନେ ବସିଛୁ, ମୋର ଏଇ କ୍ୟାମେରାରେ ଆମେ ଚାରି ଜଣ ପ୍ରଭୁଙ୍କ ଦାସ ଏକା ବସିଛୁ। ମୁଁ ଖାଲି କହୁଛି, ଅନେକ ଥର ଆମେ ପଜିଟିଭ କଥା କହି ପଳେଇ ଆସିଛୁ। ଡକ୍ଟର ବାବୁ, ମୋର ଦେହଟି ଖରାପ ଅଛି, ମୁଁ ଡକ୍ଟର ପାଖକୁ ଯାଉଛି, ପାଳକ ବାବୁ ଟିକେ ଦେଖିବେ ତ, ପ୍ରାର୍ଥନା କରିବେ, ମୁଁ ଡକ୍ଟର ପାଖକୁ। କିଛି ହେବ ନାହିଁ ମାଉସୀ, କିଛି ହେବ ନାହିଁ, ଆପଣ ଯାଆନ୍ତୁ, କିଛି ହେବ ନାହିଁ। ସତକୁ ସତ କିଛି ହେବ ନାହିଁ। ଗୁଡେଇ ଖରାପ ରିପୋର୍ଟ ଥିବ, ଦେଖିଲା ବେଳକୁ କିଛି ହେବ ନାହିଁ। ସେ କହିବା, ପାଳକ ବାବୁ କିଛି ହେଲା ନାହିଁ, ଆମେ ବି ଛାନିଆ ହେଇଯାଉ, ଆରେ କେମିତି ଏମିତି ହେଲା? ଆମେ ବିଶ୍ୱାସରେ କହିଦେଲୁ ହବ ବୋଲିକରି ହେଇଗଲା। ତ ଆମକୁ ସବୁ ସମୟରେ ମନେ ରଖିଥାନ୍ତୁ, ପବିତ୍ରତା ଓକେସନାଲି ନୁହେଁ, ପବିତ୍ରତା ଭୋକେସନାଲି ନୁହେଁ, ପବିତ୍ରତା ସବୁବେଳେ ଦରକାର, ଏନିୱେର ଏଟ୍ ଏନି କଷ୍ଟ। ପବିତ୍ରତା ଏନିୱେର ଆଣ୍ଡ ଏନି କଷ୍ଟ। ମୁଁ ସବୁବେଳେ କୁହେ, ବିନା କଷ୍ଟରେ ଆପଣ ପବିତ୍ର ହେଇପାରିବେ ନାହିଁ। You have to pay the price. ଯିବା ମୋର ପ୍ରଭୁଙ୍କର ଦାସ ଦାସ ମାନେ କହିବା ପାଇଁ ଚାହେଁ, without price you can't be Holi. ଆପଣଙ୍କୁ କିଛି ମୂଲ୍ୟ ଦେବା ପାଇଁ ପଡିବ, କେତେଟା ବିଷୟକୁ ନା ବୋଲି କହିବା ପାଇଁ ପଡିବ। ଏଇଟା ମୁଁ କରିପାରିବି ନାହିଁ, ଏଇଠି ମୁଁ ଯାଇପାରିବି ନାହିଁ, ଏ କଥାବାର୍ତ୍ତା ମୁଁ ହେଇପାରିବି ନାହିଁ। ଅନୁଷ୍ଠାନର ଯୋଉ ମାନେ ନଷ୍ଟ କରିବା ପଛରେ କଣ ଅଛି? ବ୍ୟାକ୍ ବାଇଟିଂ। ଯୋଉଠି ବ୍ୟାକ୍ ବାଇଟିଂ ହଉଛି, ଆପଣ ଭାଗ ନେବେ ନାହିଁ। ବ୍ୟାକ୍ ବାଇଟିଂ ରେ କିଛି ନଥାଏ, ଖାଲି ଫମ୍ପା ଇଆଡୁ ସିଆଡୁ କରି ଉଇ ଭଳିଆ ଖାଇଯାଏ ସବୁ। ଅନେକ ପ୍ରଭୁଙ୍କର ମହତ ଦାସ ସେବକ ମାନଙ୍କୁ ଏ ବ୍ୟାକ୍ ବାଇଟିଂ ଟା ନଷ୍ଟ କରିଛି। ବ୍ୟାକ୍ ବାଇଟିଂ ରେ କେମାନେ ବେଶୀ ଇନଭଲଭ ଥାନ୍ତି? ଯେଉଁମାନେ ବେକାରରେ ବସିଥାନ୍ତି। କାରଣ ସେମାନେ ବ୍ୟାକ୍ ବାଇଟିଂ କରିବା ପାଇଁ ସମୟ ଅଛି। ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଜମାରୁ ବେକାର ବସନ୍ତୁ ନାହିଁ। କାମ ନାହିଁ, ବାଇବଲ ଖୋଲନ୍ତୁ, ବାଇବଲ ପଢନ୍ତୁ, ନୋଟ୍ସ ପଢନ୍ତୁ। ନୂଆ ବହି ଆପଣ ଆଣିଛନ୍ତି, ନୂଆ ବହିକୁ ପଢନ୍ତୁ, ଷ୍ଟଡି ବାଇବଲ ପଢନ୍ତୁ, କିଛି ଗୋଟେ ଭଲ ଭିଡିଓ ମେସେଜ ଶୁଣନ୍ତୁ, ଆପଣ କିଛି ଗୋଟେ କରନ୍ତୁ। ନହେଲେ ଆପଣଙ୍କ ଜୀବନୀ ଟିକେ ଲେଖନ୍ତୁ, ଦି ପେଜ ଟିକେ ଟିକେ ଲେଖି ଲେଖି ଯାଆନ୍ତୁ। ଆଜି କଣ ହେଲା ଲେଖନ୍ତୁ ଡେଲି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଆମର ଡାଏରୀ ମଧ୍ୟ ପରିବର୍ତ୍ତନ କରିପାରେ। ଆପଣ ଯଦି ଦେଖିବେ, ଆମର ଚର୍ଚ୍ଚ ହିଷ୍ଟ୍ରିରେ ଅନେକ ଲୋକଙ୍କର ଜୀବନ ଅନେକଙ୍କର ଡାଏରୀ ପଢି ପରିବର୍ତ୍ତନ ହେଇଛନ୍ତି। ଆପଣଙ୍କ ଲାଇଫରେ ଗୋଟେ ପାୱାର ଅଛି ଲୋକକୁ ପରିବର୍ତ୍ତନ, ଆପଣ ସେଟା କରନ୍ତୁ। ତ ସେଇଦିନ କଣ ହେଲା, ମୁଁ କହିବା ପାଇଁ ଚାହେଁ, ପବିତ୍ରତା ବିଷୟ କହିଲା ବେଳକୁ ସେ ଦାନିଏଲ ମନରେ ସ୍ଥିର କଲେ। କଣ ବୋଲି ସ୍ଥିର କଲେ? ମୁଁ ଖାଇପାରିବି ନାହିଁ। ନାଇଁ ବୋଲି ଶିଖିବାର ଅଛି। ଆମର ନଅଟା ନ ଥିବାର ଅଛି। ଆମେ ବେଳେ ବେଳେ କଣ କହୁଛୁ? ଆମେ ନ ବୋଲି କହୁଛୁ, କିନ୍ତୁ ସେ ନଅଟା ହଁ ଭଳିଆ ସୁବିଧା ହଉଛି। ଆମର ନଅଟା କେମିତି ଶୁଭେ? ସତ ଡାଇନିଂ ଟେବୁଲ ବସିଥାଉ, ବାଳକ ବାବୁ କିଛି ଦେବି ନା ମା, ନା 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 ବୋଲେ ସେ ଖାଲି ପ୍ଲେଟରେ ପକାଉଥିବ। ଆମେ ଏଠୁ ନା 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 ବୋଲେ ପ୍ଲେଟରେ କଭର କର ହାତଟା ଦୂର ଥାଇ ନା ବୋଲେ ଜାଣିଛି ବାଳକ ବାବୁ ନା ବୋଲେ ହଁ ସେଇଟା। ବାଳକ ବାବୁ ଦି ପିସ୍ ମ ନା ମ ନା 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 ନା, ସେ ଗୋଟେ ପକେଇଲା ପରେ ଆରେ ଦେଇଦେଲେ କି ଭଉଣୀ, କଣ ଏଇଟା ଦେଇଦେଲେ? ଆମେ ନା ବୋଲି କହିଲେ ନା ଥିବାର ଅଛି। ଦାନିଏଲ କହିଲେ ମୁଁ ଖାଇପାରିବି ନାହିଁ। ନୋ ମିନ୍ସ ନୋ। ଯେତେବେଳେ ସେ ନାହିଁ ବୋଲି କହିଲେ, ତାକୁ ପ୍ରଭୁ ସାହାଯ୍ୟ କଲେ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କର ଦାସ ଦାସୀ ଯେତେ ଅଛନ୍ତି, ଆପଣମାନେ ବିଭିନ୍ନ ଅଫିସରେ କାମ କରନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରନ୍ତି, ଆପଣ ଡାଇସିସ ଅଫିସରେ କାମ କରନ୍ତି, ଆପଣ ମେଡିକାଲରେ କାମ କରନ୍ତି, ସ୍କୁଲରେ କାମ କରନ୍ତି, ଭେରି ଗୁଡ। ଏଇଟା ପ୍ରଭୁ ଦେଇଥିବା ସେବା କାର୍ଯ୍ୟ। ଏଇଟା ଅନେକ ଲୋକ ଏବେ ଯାଏ ବୁଝିନାହାନ୍ତି। ଏଇଟା ଗୋଟେ ମିନିଷ୍ଟ୍ରି ବୋଲି ଲୋକ ଜାଣିନାହାନ୍ତି। ଏଇଟା ହଉଛି ହୋଲିଷ୍ଟିକ ମିନିଷ୍ଟ୍ରି। ଆଗ ସେଇଥିପାଇଁ ଦେଖନ୍ତୁ, ଆଗ ଲୋକମାନେ ଟିଚିଂକୁ ମଧ୍ୟ ପ୍ରାୟୋରିଟି ଦେଲେ। ଯଦି ଶିକ୍ଷା ଆସିନଥାନ୍ତା, ଭାରତର ସ୍ଥିତି କଣ ଥାନ୍ତା? ଆଜି ଆମକୁ ଯେ ହିନ୍ଦୀ ଭାଷାରେ ଗାଳି କରୁଛନ୍ତି ନା ଆମର ନେତାମାନେ, ସେ ହିନ୍ଦୀ ଭାଷାର ଡେଭଲପମେଣ୍ଟ କେମିତି ହେଇଛି? ଗୋଟେ ଆମେରିକାନ ପ୍ରେସବିଟେରିଆନ ମିଶନାରୀ ସେ ହିନ୍ଦୀ ଡାଇଲଗକୁ ଡେଭଲପ କରିଛନ୍ତି। ପ୍ରଥମେ ହିନ୍ଦୀ ଡିକ୍ସନାରୀ ସେ ବନେଇଥିଲେ। ଏବେ ସେ ହିନ୍ଦୀ ଶୁଣିକରି ଆମକୁ ଗାଳି କରୁଛନ୍ତି, ଏ ଖ୍ରୀଷ୍ଟିଆନ लोगों को भारत में रहने नहीं देंगे। ଏଇଟା କିଏ ଶିଖାଇଲା ତମକୁ ହିନ୍ଦୀ ଭାଷା? ଆପଣ ଯଦି ପଢିବେ, ଯଦି ଆପଣଙ୍କ ସୁବିଧା ହୁଏ, ଗୋଟେ ବହି କିଣିକି ପଢିବେ, ଡକ୍ଟର ପ୍ରଫେସର ବାବୁ ବର୍ଗିସଙ୍କର ବହିଟା ଲେଟ୍ ଦେର୍ ବି ଇଣ୍ଡିଆ। ଆପଣ ଆମାଜନରେ ଦେଖନ୍ତୁ, ଯଦି ମିଳିଲେ ଆପଣ ମଗେଇଦେବେ। ସେ ବହିଟା ବହୁତ ସୁନ୍ଦର ବହିଟା, ଲେଟ୍ ଦେର୍ ବି ଇଣ୍ଡିଆ। ମାନେ ଇଣ୍ଡିଆ କେମିତି ହେଲା ସେ ବହିରେ ଲେଖା ହେଇଛି। ଇଣ୍ଡିଆକୁ ଖ୍ରୀଷ୍ଟିଆନ ମିଶନାରୀ ମାନଙ୍କର ଅବଦାନ କଣ ସେ ବହିରେ ଲେଖା ହେଇଛି। ପୁରା ହିଷ୍ଟ୍ରିଟା, ମାନେ ଇଣ୍ଡିଆର ଟୋଟାଲ ହିଷ୍ଟ୍ରି, ଖ୍ରୀଷ୍ଟିଆନ ହିଷ୍ଟ୍ରି ଆପଣ ପାଇବେ ଯେ କେମିତି ଭାବରେ ଖ୍ରୀଷ୍ଟିଆନ ମାନେ ଭାରତକୁ ସାହାଯ୍ୟ କରିଛନ୍ତି। ସେ ବହି ଜାଳି ଦେବା ପାଇଁ ଚାହିଁଲେ, ବାବୁ ବର୍ଗିସକୁ ମାରିଦେବା ପାଇଁ ଚାହିଁଲେ, ଏ ବହି ଭାରତରେ ଆସିବାର ନାହିଁ ବୋଲି। କାରଣ ସେଇଠି ଖ୍ରୀଷ୍ଟିଆନ, ଏବେ କହୁଛନ୍ତି ଖ୍ରୀଷ୍ଟିଆନ ମାନେ ଦେଶକୁ କଣ ଦେଇଛନ୍ତି? ଆପଣ ଦେଖ, ଆପଣ କଣ ଦେଇନାହାନ୍ତି। ମୁଁ କହିବା ପାଇଁ ଚାହେଁ, ପ୍ରଥମ ବିଷୟ ପବିତ୍ର ହେବା ଦରକାର ଆମର ସବୁ କାର୍ଯ୍ୟରେ। ଆଉ ଦ୍ୱିତୀୟ ବିଷୟ, ଆମକୁ ସାଧୁତା ଦେଖାଯାଉଛି, ଅନେଷ୍ଟି ରହିବାର ଅଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଏ ୱର୍ଷ୍ଟ ସୋସାଇଟିରେ ଆମକୁ ଅନେଷ୍ଟ ଲାଇଫ କାଟିବାର ଅଛି।
ଏଟା ବହୁତ କଷ୍ଟ। ଏଗୁଡାକ ଡିକ୍ସନାରୀ ଯାକ ମିଳିବ, ଆଉ ବାସ୍ତବରେ ଦୁନିଆରେ ମିଳେନି। ଅନେଷ୍ଟି ବୋଲିବାଟା, ହୋଲିନେସଟା, ହମ୍ବୁଲନେସଟା, ଏଗୁଡାକ ଆଜିକାଲି କୋଉଠି ନାହିଁ। ତ ଅନେଷ୍ଟ ପ୍ରଭୁ ଚାହୁଁଛନ୍ତି, କାରଣ ଆମେ ଗୋଟେ ଦୁର୍ନୀତିଗ୍ରସ୍ତ ସମାଜରେ ବାସ, ସବୁଠି ଦୁର୍ନୀତି। ଆଉ ସବୁଠୁ ବଡ କଥା କଣ, ଧର୍ମ ସ୍ଥାନରେ ମଧ୍ୟ ଅଛି ବୋଲି ଲେଖିଲା ବେଳକୁ ମୁଣ୍ଡ ଖରାପ ହେଇଯାଉଛି। ପାର୍ଲାମେଣ୍ଟରେ ଯେତିକି ପଲିଟିକ୍ସ ନାହିଁ, ଆମର ଚର୍ଚ୍ଚରେ ତାଠୁ ଅଧିକ ପଲିଟିକ୍ସ ଅଛି। ଏ ଯଦି ପଲିଟିସିଆନ ମାନେ ଯଦି ଯାଇଥାନ୍ତେ ସେଇଠି, ସବୁ ପାର୍ଟି ହାରି ଯାଇଥାନ୍ତେ। ଏତିକି ପଲିଟିସିଆନ, ଏସବୁ ପଲିଟିକ୍ସ କାହାକୁ ଦେଖାଉଛନ୍ତି? ଏସବୁ ଦାଦାଗିରି ଚର୍ଚ୍ଚ ଭିତରେ। ଆଉ ସବୁଠୁ ଶିକାର କିଏ ହେଇଛନ୍ତି? ପାଳକ ମାନେ ଶିକାର ହେଇଛନ୍ତି। ମତେ ସେଦିନ ଜଣେ କହୁଥିଲେ, ଆଜ୍ଞା ମୁଁ ଆସିଲା ବେଳକୁ ଆଜ୍ଞା ମୋର ବିପି ନଥିଲା, ଡାଇବେଟିସ୍ ନଥିଲା, ଏଇଟା ନଥିଲା ଆଜ୍ଞା, ଏ ସବୁ ଏ ଚର୍ଚ୍ଚ ଲୋକଙ୍କର ଦାନ ଆଜ୍ଞା, ସେମାନଙ୍କ ଦ୍ଵାରା ଏଇ 5ଟା ରୋଗ ମୁଁ ପାଇଛି ବୋଲି କହିଲେ। ମୁଁ କହିଲି, ଆଜ୍ଞା ତାହେଲେ ଗୋଟେ ଆପଣ କୁହନ୍ତୁ, ମାସକୁ ସେମାନେ ଛୋଟ ଦାନ ବି ଦିଅନ୍ତୁ ଆପଣଙ୍କୁ। କଣ ପାଇଁ? ମେଡିସିନ କିଣିବା ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣଙ୍କୁ କାହିଁକି କଥା କହୁଛି ଯେ ଏ ପ୍ରକାର ସବୁ ଟେନସନ ଟା ସବୁବେଳେ ରହିଯାଉଛି। ଏମିତି ପରିସ୍ଥିତି ଆମେ ସେବା କରୁଛୁ। ତ ଅନେଷ୍ଟି ପ୍ରଭୁ ଚାହୁଁଛନ୍ତି। ସେଦିନ ବାପ୍ତିଜକ ଯୋହନ ପ୍ରଚାର କରିବା ସମୟରେ ଲୋକମାନେ କହୁଛନ୍ତି, ଆସିଲେ ବାପ୍ତିଜକଙ୍କ ପାଖକୁ, ସେ ପୁରା ଜୋରସୋରରେ ପ୍ରଚାର କରୁଛନ୍ତି, ମନ ପରିବର୍ତ୍ତନ କର। ଏମାନେ ବୁଝିପାରୁନାହାନ୍ତି ମନ ପରିବର୍ତ୍ତନ କର ବୋଲେ କଣ। ଏ ୱାର୍ଡଟା ତ ଆଗରୁ କେବେ ଆସିନାହିଁ, ଏଟା ଭାବବାଦୀ ମାନେ କହିନାହାନ୍ତି। ଇଏ କହୁଛନ୍ତି ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। କହିଲା ବେଳକୁ ବୁଝିପାରୁନାହାନ୍ତି। ତାପରେ ଦେଖିବେ ଆପଣମାନେ ଲୂକ ତାର 3 ପର୍ବ 10 ପଦ, Luke chapter 3 verse 10। ସେଥିରେ ଲୋକ ସମୂହ ତାଙ୍କୁ ପଚାରିଲେ, ତାହେଲେ ଆମ୍ଭେମାନେ କଣ କରିବା? ସେ ସେମାନଙ୍କୁ ଉତ୍ତର ଦେଲେ, ଯାହାର ଦୁଇଟି ଅଙ୍ଗରଖା ଅଛି ସେ ଯାହାର ନାହିଁ ତାହାକୁ ଗୋଟିଏ ଦଉ, ପୁଣି ଯାହାର ଖାଦ୍ୟ ଅଛି ସେ ସେପରି କରୁ। ତାପରେ କରଗ୍ରାହୀ ମାନେ ମଧ୍ୟ ବାପ୍ତିସ୍ମ ନେବା ପାଇଁ ଆସି ତାଙ୍କୁ ପଚାରିଲେ, ହେ ଗୁରୁ, ଆମେ ମାନେ କଣ କରିବା? ସେ ସେମାନେ କହିଲେ, ତୁମମାନଙ୍କ ନିମନ୍ତେ ଯାହା ନିରୂପିତ ଅଛି ତା ଅପେକ୍ଷା ଅଧିକ ଆଦାୟ କର ନାହିଁ। ସୈନ୍ୟମାନେ ମଧ୍ୟ ତାଙ୍କୁ ପଚାରିବାକୁ ଲାଗିଲେ, ଆଉ ଆମ୍ଭେମାନେ କଣ କରିବା? ସେ ସେମାନେ କହିଲେ, ବଳରେ କି ଛଳରେ କାହାରି ଧନ ହରଣ କର ନାହିଁ। ଏଇଟା ସେ କହିବେ, ଏଇ କରପ୍ଟେଡ ସୋସାଇଟିରେ କଣ ଅଛି? ଯାହାର ଅଛି ସେ ନଉଛି, ଦେବା ମୁଡରେ କେହି ନାହାନ୍ତି ଏବେ, ଖାଲି ନେବା ମୁଡରେ, ଖାଲି ମାଡି ଚାଲ, ଯେତେ ଯାହା ମିଳିଲା ଖାଲି ଖାଇବା କଥା ଏକା। ଆଉ ତ ଏବେ ପରିସ୍ଥିତି କଣ ଆସିଛି? ପ୍ରଭୁ କହୁଛନ୍ତି ଦିଅ, କରଗ୍ରାହୀ ମାନଙ୍କୁ ଯେତିକି ଆଦାୟ ସେତିକି ଆଦାୟ କର, ବଳରେ କି ଛଳରେ ନିଅ ନାହିଁ। ଏଟା କହିବାର ଉଦ୍ଦେଶ୍ୟ, ଯଦି ଆପଣ ଦେଖିବେ, କେତେ ସମୟ ପାଇଲେ ଆପଣ ପଢିବେ, ସାମୁଏଲ, ଭାବବାଦୀ ସାମୁଏଲ ସେ କହୁଛନ୍ତି ମୁଁ କାହାର କିଛି ନେଇ ନାହିଁ। ଆପଣ ଯଦି ଦେଖିବେ ମୋଶାଙ୍କ କଥା, ମୋଶା ବି କହୁଛନ୍ତି ମୁଁ ବି ଅନ୍ୟାୟ କରିବା ପାଇଁ, ନିୟମକୁ ଉଲ୍ଟା କରିବା ପାଇଁ ମୁଁ ବି କାହାଠାରୁ କିଛି ଲାଞ୍ଚ ନେଇ ନାହିଁ। ପାଉଲ କହୁଛନ୍ତି ମୁଁ କାହାର ସୁନା କି ରୂପା ଲୋଭ କରିନାହିଁ। ମୋର କହିବାର ଉଦ୍ଦେଶ୍ୟ, ଆମେ ଗୋଟେ କରପ୍ଟେଡ ସୋସାଇଟିରେ ଅଛୁ। ଆମେ ଏଇଠି କେମିତି ଗୋଟେ ହଉଛି ଆମେ ପବିତ୍ର ରହିବା, ଆଉ ଗୋଟେ ଅଛି ଅନେଷ୍ଟ ରହିବା। ଆଉ ତୃତୀୟ କଥା କହିବା ପାଇଁ ଚାହେଁ, ଆମେ ହାର୍ଡ ୱାର୍କିଂ ହେବା ଦରକାର, କଠିନ ପରିଶ୍ରମୀ। ପ୍ରତ୍ୟେକଙ୍କୁ ମୁଁ କହିବା ପାଇଁ ଚାହେଁ, ଆମର ସେବାର ସମୟ ସରି ଆସିଛି। ପ୍ରିୟ ଭାଇ ଭଉଣୀ ମାନେ, ମୋ କଥା ଦୟାକରି ଶୁଣନ୍ତୁ। ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଚାହେଁ ଯେ ଭାରତରେ ଏବେ ପର୍ଯ୍ୟନ୍ତ ତାଡ଼ନା ଆସିନାହିଁ। ଆମର ଭାରତ ଇତିହାସରେ ସେମିତିକା ତାଡ଼ନା ଆଜି ଯାଏ ଆସିନାହିଁ, ଆଗକୁ ଆସିପାରେ, ଯୋଉ ସମୟରେ ଆମେ କିଛି କରିପାରିବେ ନାହିଁ। ଦେଖନ୍ତୁ, କଥା କଥାରେ 2 ବର୍ଷ ଚର୍ଚ୍ଚ ବନ୍ଦ ହେଇଗଲା, ବାକି ସବୁ ଚାଲିଛି। ଖାଲି ଚର୍ଚ୍ଚରେ ଏକା କରୋନା ହବ, ଆହୁରି କୋଉଠି ହବ ନାହିଁ। ଏବେ ବଡ ଦିନ ଆସିଲେ ଦେଖିବେ। ମୋର କହିବା ମୁଁ ଆପଣମାନେ କହିବା ଚାହେଁ, ଆମେ ହାର୍ଡ ୱାର୍କିଂ ହେବା ଦରକାର, କଠିନ, କାରଣ ସମୟ କେବେ ସରିବ। ଆମେ ସେ ଗୀତ ବେଳେ ବେଳେ ଗାଉ, थोड़ा समय है बाकी, सेवा अभी है काफी, थोड़ा समय है बाकी, सेवा अभी है, ସେବା ଆହୁରି ଯଥେଷ୍ଟ ଅଛି। ତ କଠିନ ପରିଶ୍ରମୀ ହେବା। ଦିଟା ପଦ ମୁଁ ଏ ସମ୍ପର୍କରେ ପଢିବା ପାଇଁ ଚାହେଁ। ଆପଣ ଦେଖିବେ ମାର୍କ 7 ପର୍ବ ତାର 37 ପଦ। ଆଉ ଲୋକ ସମସ୍ତେ ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ହୋଇ କହିଲେ, ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ଯୀଶୁଙ୍କ ବିଷୟ କଣ କୁହାଯାଉଛି? ସେ ସମସ୍ତ କର୍ମ।
ସେ ସମସ୍ତ କର୍ମ ଉତ୍ତମ ରୂପେ କରିଅଛନ୍ତି। ଆଜିର ସମୟରେ ହାର୍ଡ ୱାର୍କିଂ ନାହିଁ। ଇଭେନ ଯଦି ଅନେଷ୍ଟଲି କହିବା ପାଇଁ ଗଲେ, ଆମେ ପ୍ରଚାରକ ମାନେ ମଧ୍ୟ ଆମର ପ୍ରଚାରରେ ଆମେ ସେତେ ସମୟ ମନୋନିବେଶ କରୁନାହୁଁ। ମୁଁ ଅନୁରୋଧ କରିବି ପ୍ରଭୁଙ୍କ ଦାସ ମାନଙ୍କୁ, ଏଟଲିଷ୍ଟ ଗୋଟେ ମେସେଜ ତିଆରି କରିବା ପାଇଁ ଏଟଲିଷ୍ଟ ୱାନ୍ ୱିକ୍ ନିଅନ୍ତୁ। ଆମକୁ ତ ୱିକଲି ସୁଯୋଗ ମିଳେ ନାହିଁ, 2 ସପ୍ତାହରେ ଥରେ ମିଳିଲେ ମଧ୍ୟ ଏଟଲିଷ୍ଟ ଗୋଟେ ମେସେଜ ପାଇଁ 10 ଡେଜ ଟାଇମ ନିଅନ୍ତୁ। ଖୋଲା ରଖନ୍ତୁ ବାଇବଲ, ମାଇଣ୍ଡ ଖୋଲା ରଖନ୍ତୁ, ପକେଟ ଗୋଟେ ପକେଟ ଡାଇରୀ ରଖନ୍ତୁ, ପ୍ରଭୁ ଯାହା କହୁଛନ୍ତି ଲେଖନ୍ତୁ, ତାପରେ ପୁଲପିଟରେ ଠିଆ ହୁଅନ୍ତୁ। ଦେଖିବେ ସେଦିନ ମେସେଜ ବି ନଥିବ। କାମ ଚଲାଅ ମେସେଜ ହବ ନାହିଁ, କାମ ଚଲାଅ ହବ ନାହିଁ। ଆମକୁ ଯଥେଷ୍ଟ ପରିଶ୍ରମ କରିବାର ଅଛି, ଯଥେଷ୍ଟ ହାର୍ଡ ଲେବର କରିବାର ଅଛି। କାରଣ ଆମେ ଯେତେ ଆମର ମିନିଷ୍ଟ୍ରି ଆମର ଇନପୁଟଟା ଦେବୁ, ଆଉଟପୁଟଟା ସେତିକି ରହିବ, ଆମେ ଫଳ ପାଇପାରିବା। ଗାଈର ଯଦି ଭଲ ଯତ୍ନ ନେବେ, ଦୁଧ ପାଇବେ ଆପଣ। ଜମିରେ ଯଦି ଭଲ ପରିଶ୍ରମ କରିବେ, ସେଠୁ ଆପଣ ଫଳ ପାଇବେ। ଗଛରେ ଯତ୍ନ ନେବେ, ସେଠୁ ଫଳ ପାଇବେ ଆପଣ। ଠିକ ସେହିପରି ମିନିଷ୍ଟ୍ରିରେ ମଧ୍ୟ ଲେଖାଯାଉଛି, ସେ ସମସ୍ତ କାର୍ଯ୍ୟ ଉତ୍ତମ ରୂପେ କରିଅଛନ୍ତି। ଯୀଶୁ କଣ କରୁଛନ୍ତି? ବିଚାର କରିବା ସମୟ ଆସିବା ସମୟ କଣ ବୋଲି କହୁଛନ୍ତି? ରେ ଦୁଷ୍ଟ ଓ ଅଳସ ଦାସ, ମୋ ସମ୍ମୁଖରୁ ଦୂର ହୁଅ। ପ୍ରଭୁ ସେଦିନ ବେଶୀ କଥା ହେବେନି ଦାସ ମାନଙ୍କ ସହିତ। ଆପଣ ଟିଚର ହେଇପାରନ୍ତି, ଡକ୍ଟର ହେଇପାରନ୍ତି, ନର୍ସ ହେଇପାରନ୍ତି, ଅଫିସରେ ଥାଇପାରନ୍ତି, ମିନିଷ୍ଟ୍ରି କରୁଥାଇ ପାରନ୍ତି। ପ୍ରଭୁ କହିବେ, ଏତିକି କହିବେ, ଉତ୍ତମ ବିଶ୍ୱସ୍ତ ଦାସ, ଭିତରକୁ ଆସ। ଏତିକି, ଉତ୍ତମ ବିଶ୍ୱସ୍ତ ଦାସ, ଭିତରକୁ ଆସ। ନହେଲେ କଣ ବୋଲି କହିବେ? ରେ ଦୁଷ୍ଟ ଅଳସ ଦାସ, ମୋ ସମ୍ମୁଖରୁ ଦୂର ହୁଅ। ତା ମାନେ କଣ? ଉତ୍ତମତା ଆଉ ବିଶ୍ୱସ୍ତତା ସାଙ୍ଗରେ ଯାଏ। ଯେ ଉତ୍ତମ ସେ ବିଶ୍ୱସ୍ତ ଥାଏ, ଯେ ଦୁଷ୍ଟ ଥାଏ ସେ ଅଳସୁଆ ଥାଏ, ଯେ ଅଳସୁଆ ଥାଏ ସେ ଦୁଷ୍ଟ ଥାଏ। ଅଳସୁଆ ଲୋକ କଣ କହିବେ? କାହିଁକି କଲ ନାହିଁ? କଣ ଭାଇ, ଏ କାମ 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 କରୁଛି, ଆପଣ ଜାଣିଛନ୍ତି କେତେ କଷ୍ଟ, କେତେ କଣ କଣ, କାରଣ ଅଳସୁଆଟା ସେ ଟାଉଟରେ ଦେଖାଇବ। ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ହାର୍ଡ ୱାର୍କିଂ ହେବା ପାଇଁ। ଦିଟା ପଦ ଏ ସନ୍ଦର୍ଭରେ ମୁଁ ପଢିବା ପାଇଁ ଚାହେଁ। ହିତୋପଦେଶ ଯଦି ଆପଣ ଦେଖିବେ, ତାର 12 ପର୍ବ 24 ପଦ, ଏଠି ଗୋଟେ ସୁନ୍ଦର କଥା ଲେଖାଯାଏ। ହିତ ପ୍ରଭର୍ବ୍ସ ଚାପ୍ଟର 12, ଏ ପଦଟା ମତେ ସବୁବେଳେ ଭଲ ଲାଗେ ପଢିବା ପାଇଁ। ହିତୋପଦେଶ ତାର 12 ପର୍ବ 24 ପଦ, Proverbs chapter 12 verse 24। କର୍ମଶୀଳର ହସ୍ତ କର୍ତ୍ତୃତ୍ୱ କରିବ। କର୍ମଶୀଳ ଦେଖିବେ, ଯେତେ ଲୋକ ମଧ୍ୟ ସୋସାଇଟିରେ କିଛି ଆସିଛନ୍ତି କଠିନ ପରିଶ୍ରମୀ। ଆପଣ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ କେବଳ ଜଣେ ବ୍ୟକ୍ତି ନରେନ୍ଦ୍ର ମୋଦି କେତେଟା କ୍ୟାମ୍ପେନିଂ କରିଛନ୍ତି ପର ଡେ? ଆପଣ ହିଷ୍ଟ୍ରିକୁ ଯାଇକି ଦେଖନ୍ତୁ। ଏକୁଟିଆ ଲୋକ ଇଣ୍ଡିଆ ସାରା ବୁଲିଲେ, ତାଙ୍କର କ୍ୟାମ୍ପେନିଂରେ କାହାକୁ ଡାକି ନାହାନ୍ତି। କାଲି ସେମାନେ ସତ କହିଦେବେ ପରା ବୋଲିକରି ଆଙ୍କୁ ଏମିତି ଲୋକ ଏକୁଟିଆ ବୁଲିଲେ, ସେ ନିଜର ଦମରେ ସେ ପ୍ରଧାନମନ୍ତ୍ରୀ ହେଇଛନ୍ତି, ତାଙ୍କୁ କିଏ କରିନାହାନ୍ତି। ସେଥିପାଇଁ ବିଜେପି ଆଜି ସାଇଲେଣ୍ଟ ଅଛି, ତାଙ୍କୁ କିଏ କହିପାରିବ ନାହିଁ। କାରଣ ବିଜେପିକୁ ଯଦି ଆଜି ପରିଚୟ ଦେଇଛନ୍ତି, ସେ ହେଇଛନ୍ତି। ଜଣେ ପକ୍କା ବିଜନେସମ୍ୟାନ ସେ କଠିନ ପରିଶ୍ରମୀ ଥାଏ, ଗୋଟେ ଭଲ ପାଳକ ସେ କଠିନ ପରିଶ୍ରମୀ ଥାଏ, ଡାଇରେକ୍ଟର ମାନେ ପରିଶ୍ରମୀ ସେମାନେ। ଲେଖାଯାଉଛି କଣ? କର୍ମଶୀଳ ହସ୍ତ କର୍ତ୍ତୃତ୍ୱ କରେ। ଆଉ ଗୋଟେ ପଦ ପଢିଲେ ଆପଣଙ୍କୁ ଭଲ ଲାଗିବ।
ଆଜ୍ଞା, ଆପଣଙ୍କର ମାଇକଟା ମ୍ୟୁଟ୍ ହେଇଯାଇଛି।
ଲେଖାଯାଉଛି ଇଂଲିଶରେ ଡିଲିଜେନ୍ସ ଲେଖାଯାଉଛି। କୌଣସି ଲୋକକୁ ଆପଣ ବ୍ୟବସାୟରେ ତତ୍ପର ଦେଖୁଅଛ, ସେ ରାଜା ମାନଙ୍କ ସମ୍ମୁଖରେ ଠିଆ ହେବ, ସେ ନୀଚ ଲୋକ ଆଗରେ ଠିଆ ହବ ନାହିଁ। ତ ପ୍ରଭୁ ଆଜି ଆମକୁ ଅନୁଗ୍ରହ କରନ୍ତୁ କଠିନ ପରିଶ୍ରମୀ ହେବା ପାଇଁ, କଠିନ ପରିଶ୍ରମୀ। ଆଉ ସବୁଠାରୁ ମୂଳ କଥା, ଆମେ ଟିକେ ନମ୍ର। ଚତୁର୍ଥ କଥା କହିବା, ଆମେ ଟିକେ ନମ୍ର ହେବା ଦରକାର। ପ୍ରଭୁଙ୍କର ଦାସ ନମ୍ର। ପ୍ରଭୁ କଣ କହୁଛନ୍ତି? ମୋ ଠାରୁ ଶିଖ, ମୁଁ ମୃଦୁଶୀଳ ଆଉ ନମ୍ର। ଆମର ଟିକେ ମୃଦୁଶୀଳ ନଥାଏ କି ନମ୍ରଚିତ ବି ନଥାଉ। କାହିଁକି? ଏଇଟା ଆମେ କାହାଠୁ ଶିଖିଛୁ? କୋଉ ଥିଓଲୋଜି କଲେଜରୁ ଶିଖିଛୁ? ଆଉ କାହାଠୁ ଶିଖିଛୁ? ସେଇଠି ତ ଶିଖି ହେବ ନାହିଁ ଏଇଟା। ଯୀଶୁଙ୍କ ପାଖରୁ ଶିଖିଲେ ହିଁ ନମ୍ରତା ଶିଖି ହେବ। ନମ୍ରତା କାହିଁକି? ଆଜିର ସମୟରେ ଆମେ ଯୋଉଠି ବାସ କରୁଛୁ, ଗୋଟେ ଇଗୋ ସେଣ୍ଟ୍ରିକ ସୋସାଇଟିରେ ବାସ କରୁଛୁ। ଇଗୋ, ବହୁତ ଲୋକମାନଙ୍କ ବହୁତ ଇଗୋ। କହିଲେ କଣ, ଏ ତୁମେ ମତେ ଶିଖାଇବ? ତୁମର ବୟସ ଯେତେ ହେଇନାହିଁ, ମୋର ସେବା ସେତେ ହେଇଛି। ମୋର ଚୁଟି ନା ଏମିତି ମୁଁ ଧଳା କରି ନାହିଁ। ଆଜି ଯୋଉ ସିଟରେ ବସିଛି, ଏମିତି ଖଡା ଖାଇକି ମୁଁ ବସି ନାହିଁ। ଇଗୋ। ଆଜି ମୁଁ ଯାହା ହେଇଛି, ମୋର ଦମରେ ହେଇଛି।
ଯେମିତି ନବୂଖଦନିତ୍ସର କହୁଥିଲା କଣ ବୋଲିକରି, ଏ କି ସେଇ ବାବିଲ ନୁହେଁ ଯାହା ମୁଁ ଗଢିଛି? ଇଗୋସେଣ୍ଟ୍ରିକ। ପ୍ରଭୁ ଚାହାନ୍ତି ହମ୍ବୁଲ ହେବା ପାଇଁ। ହମ୍ବୁଲ ହେଲେ କଣ? ଗୋଟେ ଜଜମେଣ୍ଟ ସ୍ପିରିଟ ନଥିବ। ମୁଁ ଏଇଟା କହିବା ପାଇଁ ଚାହେଁ, ନମ୍ର ଲୋକ ପାଖରେ ଜଜମେଣ୍ଟାଲ ସ୍ପିରିଟ ନଥାଏ, ସେ କ୍ୱିକ୍ ଜଜମେଣ୍ଟ କରେ ନାହିଁ। ଆଜିର ସମୟରେ ଏକତାର ବହୁତ ଅଭାବ ଦେଖାଯାଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ପଞ୍ଚମରେ ଗୋଟେ କଥା କହି ସାରିବା ପାଇଁ ଚାହେଁ, ଆମ ଭିତରେ ଏକତାର ବି ଅଭାବ ଅଛି। ପ୍ରଥମ, ପ୍ରଭୁ ଆମକୁ କାହିଁକି ରଖିଛନ୍ତି? ଆମେ ପବିତ୍ର ହେବୁ, ସାଧୁତା ସହିତ ସେବା କାର୍ଯ୍ୟ କରିବୁ, କଠିନ ପରିଶ୍ରମୀ ହେବୁ, ନମ୍ର ଭାବରେ କାମ କରିବୁ, ତା ସହିତ ଏକତା ସହିତ କାମ କରିବୁ। ଆପଣଙ୍କ ସିଏନ୍ଆଇ ର ଲୋଗୋରେ ଦେଖିବେ ୟୁନିଟି ଗୋଟେ ଥିବା ଶବ୍ଦଟା ନାଇଁ କି? ୱିଦାଉଟ୍ ୟୁନିଟି ସିଏନ୍ଆଇ ହେଇପାରିବନି। ଆଜି ଯଦି ସିଏନ୍ଆଇ ହେଇପାରିଛି because of unity. ଆଜି ଦେଖନ୍ତୁ, ଆପଣଙ୍କର ମେଡିକାଲ ମିନିଷ୍ଟ୍ରିରେ, ଆପଣଙ୍କ ଏଜୁକେସନାଲ ମିନିଷ୍ଟ୍ରିରେ, ଆପଣଙ୍କ ଚର୍ଚ୍ଚ ମିନିଷ୍ଟ୍ରିରେ, ଆପଣଙ୍କ ଅଫିସରେ, ଆପଣଙ୍କ ଆଉଟର ମିନିଷ୍ଟ୍ରିରେ, ପ୍ରତିଟିରେ ଏକତା ଅଛି କି? ଏକତା କାହିଁକି ନଥାଏ? ମୁଁ କରିବି, ସିଏ ନାମ ନବ, ମତେ କଣ ବୋକା ବୋଲି ଭାବୁଛ ନା କଣ? ତ ଏଇଟା ବେଳେ ବେଳେ ପଳେଇ ଆସେ ଆମର, ମୁଁ ପୁଣି ପରିଶ୍ରମ କରିବି ନା ସେ ନେବେ, ବାହା ସେ ପାଇବେ, ତାଙ୍କର ଉନ୍ନତି ହେବ, ମତେ କଣ ମିଳିବ? ସେଇଦିନ ପିତର ବିଷୟ କହୁଛି, ହେ ପ୍ରଭୁ, ସବୁ ଛାଡିକି ଆପଣଙ୍କ ପଛରେ ଆସିଲୁ, କଣ ମତେ ମିଳିବ? ଖାଲି କଣ ମିଳିବ ସେଇଟା। ବେଳେ ବେଳେ ଆମମାନଙ୍କୁ ବି କୁହନ୍ତି, ଆଜ୍ଞା ଆପଣ ଏତେ ବର୍ଷ ହେଲା କାମ କରୁଛନ୍ତି ଆଜ୍ଞା, ସିଏ ଅମୁକ ହେଇଗଲେ, ସିଏ ସମୁକ ହେଇଗଲେ, ସିଏ ଅମୁକ ହେଇଗଲେ, କିନ୍ତୁ ଆପଣ ସେଇଠି ଏକା ଅଛନ୍ତି। ଗୋଟେ ଭଲ ଘର ନାହିଁ, ଗୋଟେ ଗାଡି ନାହିଁ, ଆପଣଙ୍କ ପଛ ଲୋକ ହେଇଗଲେଣି, କାରଣ କିଛି ପାଇବା ଉଦ୍ଦେଶ୍ୟରେ। ମୁଁ ଥରେ କହିବା କଥା ନାହିଁ, ତଥାପି କହୁଛି, ଜଣେ ବିଶପ ମହାଶୟ ସାକ୍ଷାତ, ସିଏ ନାଇଁ ବିଶପ ନୁହଁ ହେଲା, ଜଣେ ବିଶପ ମହାଶୟ ସାକ୍ଷାତ ହେଇଥିଲା ବହୁତ ବର୍ଷ ତଳର କଥା। ସେ ମତେ କହିଲେ, ବାବୁ ମୋର ସ୍ୱପ୍ନ ପୁରା ହେଇଗଲା, ମୋର ଟିକେ ଇଚ୍ଛା ଥିଲା ଜର୍ମାନ ଯିବି, ତାପରେ ଟିକେ ଇଚ୍ଛା ଥିଲା ଟିକେ ଜେରୁସାଲମ ବୁଲିବି, ଦିଥର ବୁଲିଲିଣି, ଆଉ ଟିକେ ଏଇଟା ହେବାର ଥିଲା, ମୋର ଇଚ୍ଛା ଟିକେ ଥିଲା, ଏବେ ମୋର ପୁରା ଇଚ୍ଛା ସବୁ ପୁରା ହେଇଗଲା, ଏବେ ପ୍ରଭୁ ମତେ ନେଲେ ବି କିଛି ମୋର ଆଉ ଟେନସନ ନାହିଁ ବୋଲି କହିଲେ। 6 ମାସ ଭିତରେ ମରିଗଲେ। ଆଉ ଆମେ ଗୋଟେ ଷ୍ଟେଜରେ ବସିଛୁ, ମତେ ସେ କହୁଛନ୍ତି ସେ କହିବା ପାଇଁ ଯେ ମୋର ଗୋଟେ ସ୍ୱପ୍ନ ଥିଲା ଏଇ ପଦବୀରେ ପହଞ୍ଚିବା ପାଇଁ, ମୁଁ ପହଞ୍ଚିଗଲି, ମୁଁ ଦେଶ ବିଦେଶ ଗଲି, ଭଲ ହୋଟେଲରେ ଖାଇଛି, ଭଲ ଜାହାଜରେ ଚଢିଛି, ବହୁତ ଦେଶ ବୁଲିଛି, ମୋର ଜୀବନର ସ୍ୱପ୍ନ ପୁରା ହେଇଗଲା, ଏବେ ପ୍ରଭୁ ମତେ ନେଲେ ବି ଚଳିବ। ପ୍ରଭୁ କହିଲେ ଚଳିବ ଯଦି ପଳେଇ ଆସେ, ରହିକି କଣ କରିବି? ସାଧୁ ପାଉଲ କହୁଛନ୍ତି, ମୋ ପକ୍ଷରେ ଜୀବନ ଧାରଣ ଖ୍ରୀଷ୍ଟ, ଯଦି ମୁଁ ବଞ୍ଚିବି ଖ୍ରୀଷ୍ଟଙ୍କ ପାଇଁ ମୋର ଶେଷ ନିଶ୍ୱାସ ପର୍ଯ୍ୟନ୍ତ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମ ଭିତରେ ଗୋଟେ ଏକତା ଅଛି କି? ଏକତା। ଯୀଶୁଙ୍କର ପ୍ରାର୍ଥନା କଣ ଥିଲା? ଶେଷ ପ୍ରାର୍ଥନା। ସେ ଶେଷ ପ୍ରାର୍ଥନା ରିପିଟ କରି କରି ଗୋଟେ, ପ୍ରଭୁ ଏମାନେ ଯେପରି ଏକ ହୁଅନ୍ତି, ପିତା ଏମାନେ ଯେପରି ଏକ ହୁଅନ୍ତି, ଏମାନେ ଏକ ହୁଅନ୍ତି। ଆମ ଦେଶର ଦେଖନ୍ତୁ, ଲୋକମାନେ ଏତେ କୋଟି କୋଟି ଦେବଦେବୀଙ୍କୁ ସେବା କରି ମଧ୍ୟ ଗୋଟିଏ ଭଳିଆ ଅଛନ୍ତି। ଆମେ ଗୋଟିଏ ପ୍ରଭୁଙ୍କ ସେବା କରି କୋଟିଏ ଭଳିଆ ଅଛୁ। ଗୋଟେ କମିଟିରେ 10 ଜଣ ବସିଲେ ମଧ୍ୟ 10 ଜଣ 10 ପ୍ରକାର କହିବେ। ଆସିବା ପୂର୍ବରୁ ଫୋନ କରି ଆସିଥିବେ, ଭାଇ ମୁଁ କହିବି ତମେ ସମର୍ଥନ କରିବ, ସେ ଯାହା କହିବେ ତୁମେ କାଟିବ, ତମେ କାଟିଲେ ମୁଁ ଏଇଟା ଏକା ଖାଲି ମାଇଣ୍ଡରେ ଚାଲିଥିବ ରାତି ସାରା। ଆସିବେ, କିଏ କାହାକୁ ଦେଖା ଦୁଖି ନାହିଁ। ଥରେ ଗୋଟେ ଜାଗାରେ କମିଟି ମିଟିଂ ହେବା ଥିଲା, ପାଳକ ଆଜ୍ଞା ଡାକିଲେ, ଆଜ୍ଞା ଆପଣ ଟିକେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କଲେ, ପ୍ରାର୍ଥନା କଲା ପରେ କହିଲେ, ପାଳକ ବାବୁ ଆପଣ ବି ଯାଆନ୍ତୁ, କମିଟି ମିଟିଂ ସରିଲେ ଆମେ କଲ୍ କରିବୁ, ଶେଷ ପ୍ରାର୍ଥନା କରିବାକୁ ଆସିବେ, କାରଣ ୟା ଭିତରେ ଯାହା ହବ ପାଳକ ବସି ଆଉ ଦେଖିପାରିବେନି। ତ ମୁଁ କହିବା ପାଇଁ ଚାହେଁ, ଆଜିର ସମୟରେ ମୁଁ ଏଇଟା ମୋର ପ୍ରାର୍ଥନା, ଏଇଟା ମୋର ପ୍ରାର୍ଥନା। ଦୀର୍ଘ ଦିନରୁ ମୁଁ ସିଏନ୍ଆଇ ପାଇଁ ପ୍ରାର୍ଥନା କରି ଆସୁଛି। ମୁଁ ଅଚାନକ ଆପଣମାନଙ୍କ ମଧ୍ୟରେ ପ୍ରଚାର କରିବାକୁ ଆସିଲି ନାହିଁ। ମୋର ଦେନ୍ 10 ଇୟର୍ସ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ କେବେ ମୁଁ ଆପଣଙ୍କ ଲୋକମାନଙ୍କ ସହିତ କଥା ହେବି, ପ୍ରଭୁ ମୋର ମନର କଥା କହିବି, ପ୍ରଭୁ ଗୋଟେ ଗ୍ଲୋରିୟସ୍ ମିନିଷ୍ଟ୍ରି, ଗୋଟେ ଗଡ ସେଣ୍ଟର୍ଡ ମିନିଷ୍ଟ୍ରି, ଗୋଟେ ଖ୍ରୀଷ୍ଟ ସେଣ୍ଟ୍ରିକ ମିନିଷ୍ଟ୍ରି ଏଇଟା ହେବ, ଏଇଟା ମୋର ଇଚ୍ଛା ଥିଲା। ଯେତେବେଳେ ରିଭାଇଭାଲ ଆସିଲା, ସେଇ ସମୟରେ ରିଫର୍ମେସନ ଆସିଲା, ମାର୍ଟିନ ଲୁଥର କଣ ବୋଲି କହିଲେ? ସୋଲୋ ଖ୍ରୀଷ୍ଟ।
ସୋଲ କେବଳ ଖ୍ରୀଷ୍ଟ, କେବଳ ଖ୍ରୀଷ୍ଟ। ଆମର ସେବାର ଉଦ୍ଦେଶ୍ୟ ସବୁ କିଛି ଖ୍ରୀଷ୍ଟ ହେବା ଦରକାର, ଖ୍ରୀଷ୍ଟ କୈନ୍ଦ୍ରିକ ହେବା ଦରକାର। ଆଜି ପ୍ରଭୁ ସାହାଯ୍ୟ କରନ୍ତୁ। ଆଜି ପ୍ରାର୍ଥନା କରିବି, ଆପଣମାନେ ପ୍ରାର୍ଥନା କରନ୍ତୁ ଯେପରି ଏକତା। ପ୍ରିୟ ଭାଇ ଭଉଣୀ ମାନେ ଶୁଣନ୍ତୁ, ଆମର ଅନେକ ୟୁନିୟନ ଅଛି କିନ୍ତୁ ୟୁନିଟି ନାହିଁ। ୟୁନିୟନ ଅଛି, ପାଷ୍ଟର ୟୁନିୟନ, ସବୁର ୟୁନିୟନ ଆସିଗଲାଣି। ପାଷ୍ଟର ୟୁନିୟନ ନଥିଲା, ଏବେ ୟୁନିୟନ ଆସିଗଲାଣି, ୟୁନିୟନ ଆସିଗଲାଣି। ଆମର ଗୋଟେ ୟୁନିୟନ ଅଛି, କାହିଁକି? ନେତାମାନଙ୍କୁ ଘେରାଉ କରିବା ପାଇଁ। ଯାଇକି ତ ବସି ପଡିବା ସାମ୍ନାରେ, ତାଙ୍କର ତ ଝାଳ ବାହାରି ପଡିବ ଆଉ କଣ। ତ ଆମର ୟୁନିୟନ ଦରକାର, ଆମକୁ ୟୁନିଟି ଦରକାର। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କର। ଦିଟା ପଦ ମୁଁ ପଢିବି, ତାପରେ ପ୍ରାର୍ଥନା କରି ମୁଁ ସାରିବି। ଡ୍ୟୁଟ୍ରୋନୋମି ଚାପ୍ଟର 32, ଦ୍ୱିତୀୟ ବିବରଣ ତାର 32 ପର୍ବ 30 ପଦ। ଅଣ୍ଡରଲାଇନ କରିଥିବେ, ବହୁତ କାମରେ ଆସିବ। Deuteronomy chapter 32 verse 30। ଯେବେ ସେମାନଙ୍କର ଶୈଳ ସେମାନଙ୍କୁ ବିକ୍ରୟ କରିଦେଇ ନଥାନ୍ତେ ଓ ଯେବେ ସଦାପ୍ରଭୁ ସେମାନଙ୍କୁ ସମର୍ପଣ କରିଦେଇ ନଥାନ୍ତେ, ତେବେ ସହସ୍ର ଜଣଙ୍କୁ ଏକ ଜଣ କିପରି ତଡ଼ି ଦିଅନ୍ତା? କଣ ଲେଖାଯାଉଛି? ସହସ୍ର ଜଣଙ୍କୁ ଏକ ଜଣ, ପୁଣି ଦଶ ସହସ୍ର ଜଣଙ୍କୁ ଦୁଇ ଜଣ କିପରି ବିମୁଖ କରନ୍ତେ? କଣ ଲେଖାଯାଉଛି? ଜଣେ ସହସ୍ର ଜଣକୁ, ଦି ଜଣ ଲୋକ 10 ସହସ୍ର ଜଣ। ଏଇଟା ଅଛି ପାୱାର ଅଫ ୟୁନିଟି, ଏଇଟା ଅଛି ଏକତା। କଥାରେ ଅଛି ଦଳରେ ବଳ ବୋଲିକରି, କିନ୍ତୁ ଆମେ ସେ ପ୍ରକାର ହେଇପାରୁଛୁ ତ? ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ମୁଁ ବାକ୍ୟ କହିବା, ଆଉ ଗୋଟେ ପଦ ପଢିବା, ଲେବି ତାର 26 ପର୍ବ 8 ପଦ। ଲେଖାଯାଉଛି, ମୁଁ ତୁମମାନଙ୍କର ପୁଣି ତୁମମାନଙ୍କର 5 ଜଣ 100 ଜଣଙ୍କୁ ଘଉଡାଇ ଦେବ ଆଉ ତୁମମାନଙ୍କର 100 ଜଣ 10 ସହସ୍ର ଲୋକଙ୍କୁ ଘଉଡାଇ ଦେବ। କଣ ଲେଖାଯାଉଛି? 5 ଜଣ 100 ଜଣଙ୍କୁ ଆଉ 100 ଜଣ 10 ଶହ। ଆପଣ ବସିକି ଚିନ୍ତା କରନ୍ତୁ, ଏଇଟା ହଉଛି ପାୱାର ଅଫ ୟୁନିଟି। ଆଜି ପ୍ରାର୍ଥନା କରିବା, ପ୍ରଭୁ ଆମର ଅନୁଷ୍ଠାନରେ, ଆମର ସେବକ ମାନଙ୍କ ମଧ୍ୟରେ, ଆମର ମିନିଷ୍ଟ୍ରିରେ, ଆମର ସ୍କୁଲରେ, ଆମର ମେଡିକାଲ ମିନିଷ୍ଟ୍ରିରେ, ଆମର ଯାହା ବି ରିଲିଫ କାମ ଚାଲିଛି, ପ୍ରତିଟି ଡିପାର୍ଟମେଣ୍ଟରେ, ୟୁଥ ଡିପାର୍ଟମେଣ୍ଟରେ, ମହିଳା ସମିତିରେ, ପ୍ରତି ଜାଗାରେ। ଆପଣ ଭାଇମାନେ ବସିଛନ୍ତି, ଭଉଣୀମାନଙ୍କୁ ମୁଁ ଦେଖିପାରୁନି, ତଥାପି ଭଉଣୀମାନେ ବି ଅଛନ୍ତି। ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ମହିଳା ସମିତିରେ କଣ ହୁଏ, ଭଉଣୀମାନେ ଶୀଘ୍ର ଯାଆନ୍ତି କିନ୍ତୁ ଘରକୁ ଶୀଘ୍ର ଫେରନ୍ତି ନାହିଁ, ବାଟରେ ରହିଯାଇଥାନ୍ତି। ଆରେ, ତୋ ଦିଦିକୁ ଦେଖିଲୁ? ହଁ, ସେ ଛକରେ ଠିଆ ହେଇଛନ୍ତି। ସେ ଗପ ସପ କରି ଆ କଥା ତା କଥା ତା କଥା ଆ କଥା ହେଇକି ସେଥିରେ ଦେଖିବେ ମହିଳା ସମିତିରେ ଜମା ହୁଅନ୍ତି ପ୍ରଥମରେ 50 ଜଣ, 2 ବର୍ଷ ଭିତରେ 20 ଜଣ ବି ନଥାନ୍ତି। କାହିଁକି? ଚୁଗଲି କରାକରି ହୁଅନ୍ତି। ସେମାନେ ଭାବନ୍ତି କହିଲେ ସେ ଶୁଣିବ ନାହିଁ ବୋଲିକରି, କିନ୍ତୁ କଣ ହୁଏ, କାନ ଫୁସଫୁସ ଅଦଳ ବଦଳ। ୟା କାନରେ କହିଲେ ତା କାନକୁ ଯାଏ, ତା କାନରୁ ତା କାନକୁ ଯାଏ, ଘୁରି ଘୁରି ତା କାନକୁ ପହଞ୍ଚିବ ଏକା ସେଇଟା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଗୋଟେ ୟୁନିଟି ଆସିବା ପାଇଁ। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆଜି ଦେଶରେ ବାସ କରୁଛୁ, ୟୁନିଟି ନାହିଁ, ଆମର କୋଅପରେସନ ନାହିଁ, ଅନ୍ୟ ଜଣକୁ ସାହାଯ୍ୟ କରିବା। ଏ ପାଞ୍ଚଟି ବିଷୟ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଲି। ପ୍ରଭୁ ଅନୁଗ୍ରହ କଲେ ଆଉ କେତୋଟି ବିଷୟ ପରବର୍ତ୍ତୀ ସମୟରେ ମୁଁ କଥା ହେବି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହେଲା, ଆଜି ପ୍ରଭୁ କାହିଁକି ମତେ ରଖିଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଦାସୀ ମାନେ, ଆପଣ ମନେ ରଖିଥାନ୍ତୁ, ଆମେ ଇମିଡିଏଟ ପାଇଁ ନାହିଁ, ଆମେ ଅଲ୍ଟିମେଟ ବିଷୟକୁ ଲକ୍ଷ୍ୟ କରି ବଞ୍ଚୁଛୁ। ଆମର ଗୋଟେ ଉଦ୍ଦେଶ୍ୟ ଅଛି, ଆମେ ସେଇଥିପାଇଁ ବଞ୍ଚୁଛୁ, ପବିତ୍ର ହେଇକି ରହିବା। ପ୍ରଭୁ କାହାକୁ ବ୍ୟବହାର କରନ୍ତି? ଯେ ପବିତ୍ର ହୁଏ। ପବିତ୍ରତା ଗଲା ମାନେ ମିନିଷ୍ଟ୍ରି ଗଲା। Ministry means holiness, ministry means humbleness, ministry ମାନେ ଅନେଷ୍ଟି। ଏଇଟା ମିନିଷ୍ଟ୍ରି। ମିନିଷ୍ଟ୍ରି ଆଉ କିଛି ନୁହେଁ, ଅନେଷ୍ଟ ହେବା, ହମ୍ବଲ ହେବା, ହୋଲି ହେବା, ଏଇଟା ମିନିଷ୍ଟ୍ରି। ଏଇଟାକୁ ଛାଡି ମିନିଷ୍ଟ୍ରି ନାହିଁ। ଦେଖନ୍ତୁ, ଡକ୍ଟର ଜଣେ ଯଦି ପବିତ୍ର ହେଲା, ପ୍ରଭୁ ତାକୁ ଏମିତି ବ୍ୟବହାର କରିବେ। ଜଣେ ନର୍ସ, ଜଣେ ଟିଚର, ଜଣେ ଇଞ୍ଜିନିୟର, ଜଣେ ବ୍ୟାଙ୍କ ମ୍ୟାନେଜର ଯଦି ପବିତ୍ର ହେଲେ ପ୍ରଭୁ ତାଙ୍କୁ ବ୍ୟବହାର କରିବେ। କାରଣ ପରମେଶ୍ୱର ପବିତ୍ର ଲୋକକୁ ବ୍ୟବହାର କରନ୍ତି। ପବିତ୍ରତା ଗଲା ମାନେ ପ୍ରଭୁ ଛାଡିଦେବେ, କେତେବେଳେ ବି ଛାଡିଦେବେ। ଆପଣ ଭାବନ୍ତୁ ନା ଗୋଟେ କ୍ରୁସିଆଲ ଟାଇମ ଅଛି, ପ୍ରଭୁ ମତେ ନେବେ। ନାଇଁ, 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 ନେବେ ନାହିଁ। ସାଉଲଙ୍କୁ ପ୍ରଭୁ ଇମିଡିଏଟଲି କହି ପଠାଇଲେ, ତାକୁ ମୁଁ ଛାଡିଲି, ଯାଇ କହିଦେ।
ଏଇଟା ବୁଝିପାରୁନାହାନ୍ତି ସାମୁଏଲ। ପ୍ରଭୁ କହିଲେ, ତୁ ବୁଝି ବି ପାରିବୁ ନାହିଁ, ସେ ମତେ ଛାଡିଛି ପାଇଁ ମୁଁ ବି ତାକୁ ଛାଡିଛି। ସାମସନ କେବେ ଭାବିଥିଲେ କି ଅଭିଷେକ ପଳେଇବ ବୋଲି? ସେ କେବେ କେବେ ଭାବି ନଥିଲେ, ପଳେଇଲା। ସେଥିପାଇଁ ମୁଁ ସବୁବେଳେ କୁହେ, ପ୍ରଭୁଙ୍କର ଦାସମାନଙ୍କ ସମାଧି ସ୍ଥଳକୁ, ଦଲିଲାର କଳ ପ୍ରଭୁଙ୍କ ଦାସମାନଙ୍କର ସମାଧି ସ୍ଥଳ। ଦଲିଲାର କଳ ପ୍ରଭୁଙ୍କ ଦାସମାନଙ୍କ ପାଇଁ ସମାଧି ସ୍ଥଳ। ଅଭିଷେକ ଚାଲିଯାଏ, ମିନିଷ୍ଟ୍ରି ଚାଲିଯାଏ, ନୈତିକତା ଚାଲିଯାଏ। ତ ଆଜି ପ୍ରାର୍ଥନା କରିବା, ପ୍ରତିଟି ଡିପାର୍ଟମେଣ୍ଟ ଆମର ପ୍ରଥମ କଥା ପ୍ରାର୍ଥନା କରାଯାଉ, ପ୍ରଭୁ ଆମକୁ ପବିତ୍ର କରନ୍ତୁ ବୋଲି। ଦ୍ୱିତୀୟ କଥା ପ୍ରାର୍ଥନା କର, ପ୍ରଭୁ ଆମକୁ ଅନେଷ୍ଟ କର ବୋଲି। ତୃତୀୟ କଥା, ପ୍ରଭୁ ଆମକୁ ହାର୍ଡ ୱାର୍କିଂ କର ପ୍ରଭୁ, ଆମେ ଯେପରି କଠିନ, କାରଣ ସମୟ ସରିଯାଉଛି। କାରଣ ପ୍ରଭୁ ଯୀଶୁ କହୁଛନ୍ତି ଯୋହନ ତାର 9 ପର୍ବ 4 ପଦରେ, ଏପରି ଏକ ସମୟ ଆସୁଅଛି ଯୋଉ ସମୟରେ କେହି କର୍ମ କରିପାରିବ ନାହିଁ। ଏପରି ରାତ୍ର ଆସୁଅଛି। ଭାରତୀୟ ମାନଙ୍କ ଜାଣିବା ଦରକାର, ଗୋଟେ ରାତ୍ର ଆସୁଛି, ଗୋଟେ ରାତ୍ର ଆସୁଛି ଯୋଉ ସମୟରେ କେହି କାମ କରିପାରିବ ନାହିଁ। ଆଜି କାମ ଏଠି କରିପାରୁଛି, ମିନିଷ୍ଟ୍ରି କରିପାରୁଛୁ, କରିପାରିବା ନାହିଁ। ଯଦି ତାଙ୍କ ଲୋକମାନଙ୍କୁ ଏମିତି ହନ୍ତସନ୍ତ କରୁଛନ୍ତି, ଆମର ଅବସ୍ଥା କଣ ହବ? ଏବେ କାମ କରିବା, ହାର୍ଡ ୱାର୍କିଂ ହେବା, ଆମେ ହମ୍ବୁଲ ହେବା, ହମ୍ବୁଲ ହେବା। କାରଣ ଲେଖାଯାଉଛି, ଯିଏ ଯେତିକି ନଇବ ପ୍ରଭୁ ତାକୁ ସେତିକି ଉଠେଇବେ। ମୁଁ ପୁଣି କହିବା ପାଇଁ ଚାହେଁ, meekness is not weakness. Meekness is not weakness. ଲୋକମାନେ ଭାବନ୍ତି ମିକନେସ୍ କୁ ୱିକନେସ୍। ମିକନେସ୍ ୱିକନେସ୍ ନୁହେଁ। ଯେ ମିକ୍ ଥାଏ ପ୍ରଭୁ ତା ସହିତ ଥାନ୍ତି। ନମ୍ର ଲୋକମାନଙ୍କୁ ଧରି ରଖନ୍ତି, ନମ୍ର ଲୋକମାନଙ୍କୁ ଉଠାନ୍ତି। ଆପଣ ନମ୍ର ହୁଅନ୍ତୁ, ପ୍ରଭୁ ଆପଣଙ୍କ ସାଙ୍ଗରେ ରହିବେ। ତା ସହିତ ଆମ ଭିତରେ ଗୋଟେ ଏକତା ରହିବା, ୟୁନିଟ ରହିବା ଦରକାର, ଗୋଟେ ହାରମୋନି ରହିବା ଦରକାର। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ମୁଁ ଛୋଟ ପ୍ରାର୍ଥନା କଲା ପରେ ଆପଣମାନେ ଆଗକୁ ବଢେଇ ନେବେ। ସଂକ୍ଷେପରେ ମୁଁ ପ୍ରାର୍ଥନା କରିବା ପାଇଁ ଚାହେଁ। ସମସ୍ତେ ଚକ୍ଷୁ ବନ୍ଦ କରିବା, ସମର୍ପିତ ହେବା, ପ୍ରଭୁକୁ କହିବା, ପ୍ରଭୁ, ଆମେ ଆପଣଙ୍କ ପାଇଁ ଆସିଛୁ। ହୁଏତ ଆପଣ ଟିଚର ହେଇପାରନ୍ତି, ହୁଏତ ଆପଣ ଡକ୍ଟର ହେଇପାରନ୍ତି, ହୁଏତ କୌଣସି ଅଫିସ ଦାୟିତ୍ୱରେ ଆପଣ ଅଛନ୍ତି, ହୁଏତ କୌଣସି ମିନିଷ୍ଟ୍ରିଆଲ ଦାୟିତ୍ୱ ଆପଣଙ୍କ ଅଛି, ହୁଏତ ଆପଣ ଲିଡରସିପରେ ଅଛନ୍ତି। ପବିତ୍ର ହେବା ପାଇଁ ପ୍ରାର୍ଥନା କରନ୍ତୁ। ପାପ ଦେଖାଯାଏ ନାହିଁ, କେବଳ ପାପ ପ୍ରଭୁ ଦେଖନ୍ତି ଆଉ ପରିତ୍ୟାଗ କରିଦିଅନ୍ତି, ଛାଡି ଦିଅନ୍ତି। ଆପଣ ଯେତେ ବଡ ଦାୟିତ୍ୱରେ ଥାଆନ୍ତୁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ମୁଁ ନମ୍ର ଭାବରେ କହିବା ପାଇଁ ଚାହେଁ, ଆପଣ ଯେତେ ବଡ ଦାୟିତ୍ୱରେ ଥାଆନ୍ତୁ, ପବିତ୍ରତା ଯୋଉଦିନ ଛାଡିବେ, ସେଦିନ ପ୍ରଭୁ ଆପଣଙ୍କୁ ଛାଡିବେ। ସେଇଠୁ ଓହ୍ଲାଇ ଆସିବା ପାଇଁ ପଡିବ, ଆପଣ ରିଜେକ୍ଟ ହେଇଯିବେ। ପବିତ୍ର ହେଇକି ରହିବା ଆମେ। ତା ସହିତ ଆମେ ଗୋଟେ ବିଷୟ, ସାଧୁତାକୁ ଧରି ରଖିବା, ଅନେଷ୍ଟ ଆମେ ହେବା ପାଇଁ ପ୍ରାର୍ଥନା କରିବା। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, କାରଣ ଆମେ ଗୋଟେ କରପ୍ଟେଡ ୱାର୍ଲଡରେ ବାସ କରୁଛୁ। ହାର୍ଡ ୱାର୍କିଂ ହେବା, କାରଣ ଲୋକମାନେ ଲେଜି, ସେମାନେ କାମ ନ କରି ପଇସା ନେବା ପାଇଁ ଚାହାନ୍ତି, କାମ ନ କରି ସେମାନେ ଆଗକୁ ଉଠିବା ପାଇଁ ଚାହାନ୍ତି। ଆପଣ କଠିନ ପରିଶ୍ରମ ହୁଅନ୍ତୁ, ପ୍ରଭୁ ଆପଣ ରହିବେ। ହମ୍ବୁଲ ହେବା ପାଇଁ ପ୍ରାର୍ଥନା କରିବା, କାରଣ ଆମେ ଇଗୋସେଣ୍ଟ୍ରିକ ୱାର୍ଲଡରେ ବାସ କରୁଛୁ। ଆମର ଅଥରିଟି ମାନଙ୍କୁ ଆମେ ରେସପେକ୍ଟ ଦେବା, ଆମେ ସେମାନଙ୍କୁ ଜଜ୍ କରିବା ନାହିଁ, ଆମେ କାହାରିକୁ ଡିସ୍ପାଇଜ କରିବା ନାହିଁ, କାହାକୁ ହେୟ ଜ୍ଞାନ କରିବା ନାହିଁ। ପ୍ରାର୍ଥନା କରିବା, ପ୍ରଭୁ ଆମକୁ ୟୁନିଟି ଦିଅନ୍ତୁ। ଆଜି ଆମକୁ ନିହାତି ନିହାତି ଦରକାର ଆମ ଅନୁଷ୍ଠାନରେ, ଆମର କର୍ମକ୍ଷେତ୍ରରେ, ଆମର ସେବା କାର୍ଯ୍ୟରେ। ପିତା, ଆପଣଙ୍କୁ ଧନ୍ୟବାଦ ଦଉଛି, ମତେ ଆପଣ ସୁଯୋଗ ଦେଲେ ପ୍ରଭୁ, ଆପଣ ଯାହା ମୋ ହୃଦୟରେ ରୋପଣ କରିଥିଲେ ଆପଣଙ୍କ ଲୋକମାନଙ୍କ ସହିତ ତାହା ରଖିବା ପାଇଁ। ପ୍ରଭୁ, ପୁଣି ଥରେ ପ୍ରଭୁ, ଆପଣଙ୍କ ଦାସ ଭାବରେ ମୁଁ ପ୍ରାର୍ଥନା କରେ, ପ୍ରଭୁ, ଆମର ମିନିଷ୍ଟ୍ରିରେ, ଆମ ଲାଇଫରେ ଏହା ଦେଖାଯାଉ ପ୍ରଭୁ। Lord, help us, O Lord. ପବିତ୍ର କର ପ୍ରଭୁ। ଆମେ ନାନା ପ୍ରକାର ଟେମ୍ପଟେସନ ଦେଇକି ଯାଉଛୁ, ନାନା ପ୍ରକାର ଶୈତାନିକ ଆକ୍ରମଣ ଦେଇ ଯାଉଛୁ। Lord, help us, Lord, ଯେପରି ଆମେ ପବିତ୍ର ହେଇକି ରହିପାରିବୁ। ପ୍ରଭୁ, ଆମମାନଙ୍କୁ ସାହାଯ୍ୟ କର। ଏ ପ୍ରଭୁ, ଆମମାନଙ୍କୁ ଦୟା କର ପ୍ରଭୁ, ଅନେଷ୍ଟ ହେବା ପାଇଁ ପ୍ରଭୁ। ଡିସଅନେଷ୍ଟ ସୋସାଇଟିରେ ଆମେ ବାସ କରୁଛୁ, ଲୋକମାନେ ପ୍ରଭୁ ଏ ପ୍ରକାର ଅବସ୍ଥାରେ ଅଛନ୍ତି ପ୍ରଭୁ, ସେଠି ଆମମାନଙ୍କୁ ରକ୍ଷା କର, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ, ଦୟା କର ପ୍ରଭୁ। ପ୍ରଭୁ, କଠିନ ପରିଶ୍ରମ ହେବା ପାଇଁ ସାହାଯ୍ୟ କର। ମୋର ଭାଇ ଭଉଣୀ ମାନେ ଆଜି ତୁ କଠିନ ପରିଶ୍ରମ ହେବେ। ଆପଣ ଯୋଉ ଦାୟିତ୍ୱ ଦେଇଛନ୍ତି ପ୍ରଭୁ, ତାକୁ କଠିନ ପରିଶ୍ରମ ଭାବରେ କରିବେ ପ୍ରଭୁ, ହେଳା ଭାବରେ କରିବେ ନାହିଁ ପ୍ରଭୁ। କାରଣ ଆପଣଙ୍କ ବାଇବଲ କୁହେ ଯେ ହେଳା ଭାବରେ ପ୍ରଭୁଙ୍କ ସେବା କାର୍ଯ୍ୟ କରେ ସେ ଶାପଗ୍ରସ୍ତ ହେଉ ବୋଲି। ପ୍ରଭୁ, ହେଳା ଭାବରେ ନୁହେଁ, କଠିନ ପରିଶ୍ରମ କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମମାନଙ୍କୁ ପ୍ରତ୍ୟେକକୁ ନମ୍ର କର ପ୍ରଭୁ। ଆମର।
ଭିତରେ ଅନେକ ଗର୍ବ ରହିଛି ପ୍ରଭୁ। ଆମର ପଦବୀକୁ ନେଇ ଗର୍ବ, ଆମର ଦାୟିତ୍ୱକୁ ନେଇ ଗର୍ବ, ଆମର ଅଭିଷେକକୁ ନେଇ ଗର୍ବ, ଆମର ଟ୍ୟାଲେଣ୍ଟକୁ ନେଇ ଗର୍ବ, ଆମର ଆଭିଜାତ୍ୟକୁ ନେଇ ଗର୍ବ, ଆମ ପିଲାମାନଙ୍କୁ ନେଇ ଗର୍ବ, ଆମର ଘରକୁ ନେଇ ଗର୍ବ। ଦୂର କର ପ୍ରଭୁ। ଆପଣ ଯାହା ଆପଣ ଦେଇଛନ୍ତି, ଯାହା ତା ଆମେ ପାଇଛୁ, ଦୟା କର, ଏକତା ଦିଅ ପ୍ରଭୁ। ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରୁଛି ପ୍ରଭୁ, ଡାଇସିସ ପ୍ରତିଟି ଲେଭେଲରେ ପ୍ରଭୁ ଏକତା ଦେଖାଯାଉ। ଅନୁଗ୍ରହ କର ପ୍ରଭୁ, ଗୋଟେ ଗ୍ଲୋରିୟସ୍ ମିନିଷ୍ଟ୍ରି ହେବା ପାଇଁ ସାହାଯ୍ୟ କର, ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଦେଖିବା ପାଇଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଦୟା କର। ଆଜିର ସାକ୍ଷ୍ୟର ସମୟରେ ପ୍ରଭୁ, ପ୍ରତିଟି ସାକ୍ଷ୍ୟ ଦ୍ୱାରା ଆପଣ ଗୌରବ ପାଅ ପ୍ରଭୁ। ଆମର ଜୀବନ ହିଁ ସାକ୍ଷ୍ୟର ଜୀବନ ହଉ ପ୍ରଭୁ। ଆମେ କଥା କହିବା ପୂର୍ବରୁ ପ୍ରଭୁ, ଆମର ଜୀବନ ଦେଖି ଲୋକ ଜାଣନ୍ତୁ ଆମେ ଆପଣଙ୍କର ଅଛୁ। ପ୍ରତ୍ୟେକଙ୍କୁ ପ୍ରଭୁ, ଡକ୍ଟର୍ସ, ନର୍ସ, ଟିଚର୍ସ, ପୁଣି ପ୍ରଭୁ ଯେଉଁମାନେ କ୍ଲୋରିକାଲରେ ଅଛନ୍ତି, ଜଣେ ବିଭିନ୍ନ ଛୋଟ ବଡ ଦାୟିତ୍ୱରେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ, ଇଭେନ ପ୍ରଭୁ ଆମର ଡାଇସିସ ଯେଉଁମାନେ ଗାଡି ବି ଚଲାଉଛନ୍ତି, ସେମାନେ ବି ପବିତ୍ର ହେଇକି ରୁହନ୍ତୁ। ସେମାନେ ପିଅନ କାମ କରୁଛନ୍ତି, ସେମାନେ ବି ପବିତ୍ର ହେଇ ରୁହନ୍ତୁ ପ୍ରଭୁ। ଛୋଟ ଛୋଟ ଦାୟିତ୍ୱ ଯାହା ବି ରହିଛି ପ୍ରଭୁ, ସବୁ କାର୍ଯ୍ୟରେ ଅନେଷ୍ଟି ଦେଖାଯାଉ, ଫେଥଫୁଲନେସ୍ ଦେଖାଯାଉ, ୟୁନିଟି ଦେଖାଯାଉ, ହୋଲିନେସ୍ ଥାଉ ବୋଲି ପ୍ରାର୍ଥନା କରୁଛି ପିତା। ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଶୁଣିଥିବାରୁ ଧନ୍ୟବାଦ ଦିଏ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁ ନାମରେ ମାଗିଲି, ଆମେନ୍।